ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ବଳଦେବ, ଜୟ ବଳଦେବ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ, ନୀଳାଚଳ ଧାମ, ଜୟ ଜୟ ନୀଳାଚଳ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଜି ମହାପ୍ରଭୁଙ୍କର ପବିତ୍ର ଏକାଦଶୀ, ଏକାଦଶୀ ମହାଦୀପ ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଘରେ ଆମର ଜୟ ଜଗନ୍ନାଥ ଟିଭି ଲାଗିଛି। ନିଜ ଘରେ ବସି ଟିଭି ପରଦାରେ ଆପଣମାନେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶର ଦର୍ଶନ। ଯେଉଁ ମାଳାତୀତ ପତାକା ପତିତ ପାବନ ନେତ ଆପଣ ଦର୍ଶନ କରୁଛନ୍ତି, ସେ ବର୍ତ୍ତମାନ ଓଲାଗି ହେବେ, କାରଣ ମହାଦୀପ ଆଜି ଉଠିବ, ମହାଦୀପ ପ୍ରଜ୍ୱଳିତ ହେବେ, ଆପଣ ଆମେମାନେ ଦର୍ଶନ କରିବା। ଭକ୍ତମାନେ ମଧ୍ୟ ଦେଖନ୍ତୁ, ରାତି ଆସି କେତେ ହେଲାଣି, ସିଂହଦ୍ୱାରେ ଭକ୍ତଙ୍କର ଭିଡ଼ କମିଛି? ଭିଡ଼ କମିନି, କାରଣ ଆଜି ଏକାଦଶୀ। ଆଜି ଏକାଦଶୀ, ଯେଉଁ ଏକାଦଶୀ ମହାପ୍ରଭୁଙ୍କର ଆଜି କୋଉ ଆଜି ଏକାଦଶୀର ନାମ କ'ଣ ନା ଜଳକ୍ରୀଡା ଏକାଦଶୀ। ଆଜି ଜଳକ୍ରୀଡା ଏକାଦଶୀ। ଆଉ ପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ କଥା କୁହାଯାଇଛି, ଜଳକ୍ରୀଡା ଏକାଦଶୀ, ପ୍ରତ୍ୟେକ ଏକାଦଶୀର ମହିମା ରହିଛି। ଏକାଦଶୀରେ ଆପଣମାନେ ବ୍ରତ ଉପବାସ କରନ୍ତି, ଇଏ ତ ଆମର ଏକ ପବିତ୍ର ବ୍ରତ। ଆଉ ଯେତେ ବ୍ରତ ରହିଛି, ଏକାଦଶୀ ହେଉଛି ଆମର ଗୋଟେ ପ୍ରମୁଖ ବ୍ରତ। ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି ଏକାଦଶୀ ବ୍ରତ। ଜୀବଦଶା ଭିତରେ, ଜୀବନ ଥିବା ଭିତରେ, ଶରୀର ଭିତରେ ଥିବା ଭିତରେ, ଜ୍ଞାତସାରରେ ହଉ ବା ଅଜ୍ଞାତ ସାରରେ, ଜାଣତରେ ହଉ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ହେଉଛି ଆମର ଧାର୍ମିକ ପରମ୍ପରାର ଇଏ ଗୋଟେ ମହାନ ଉଦ୍ଦେଶ୍ୟ। କିନ୍ତୁ ଏ ଯେଉଁ ଏକାଦଶୀ ବ୍ରତ, ଇଏ କ'ଣ? ଇଏ ଏକାଦଶୀ ବ୍ରତ କରିକିରି କ'ଣ ପାପରୁ ମୁକ୍ତି ଲାଭ ହୋଇଥାଏ? କ'ଣ ହେଇଥାଏ ନା ଦେଖନ୍ତୁ, ଆମର ବ୍ରତ କେତେ ପ୍ରକାର ନା ବ୍ରତ ହେଉଛି ତିନି ପ୍ରକାର। ଗୋଟେ ହେଲା ନିତ୍ୟ ବ୍ରତ, ଆଉ ଗୋଟେ ନୈମିତ୍ତିକ ବ୍ରତ, ଆଉ ଗୋଟେ ହେଲା କାମ୍ୟ ବ୍ରତ। ଆଚରଣ ବ୍ୟବସ୍ଥା ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ ଏବଂ ଏହାଦ୍ୱାରା କ'ଣ ହୁଏ ନା ପୂର୍ବକୃତ ପାପକ୍ଷୟ ହୁଏ। ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ସୌଭାଗ୍ୟ ପ୍ରାପ୍ତି ହୁଏ। କିନ୍ତୁ ଏକାଦଶୀ ହେଉଛି ନିତ୍ୟ ବ୍ରତ। ନିତ୍ୟ ବ୍ରତରେ ପୁଣ୍ୟ ସଞ୍ଚୟ ହୁଏ। ଆଜି ଯେଉଁ ଏକାଦଶୀକି ଆପଣମାନେ କରିଛନ୍ତି, ଯେଉଁ ବ୍ରତ କରିଛନ୍ତି, ଏଥିରେ ପୁଣ୍ୟ ସଞ୍ଚୟ ହେଇକିରି ରହିବ। ଆଉ ଏକାଦଶୀ କଲେ ମଙ୍ଗଳ ହେଇଥାଏ, ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ଏକାଦଶୀର ମହିମା, ଏକାଦଶୀର ମାହାତ୍ମ୍ୟ, 24 ଏକାଦଶୀ ରହିଛି।
24 ଏକାଦଶୀ ଆମର। ତେଣୁ ଏଇ 24 ଏକାଦଶୀ ବୈଷ୍ଣବମାନେ କରିଥାନ୍ତି ଏବଂ ପ୍ରାୟତଃ ଆଜି ଯେଉଁ ଜଳକ୍ରୀଡ଼ା ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଅପରା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଆକୁ ପୁଣି ଅଚଳା ଏକାଦଶୀ ବୋଲି କୁହାଯାଏ। ଭଦ୍ରକାଳୀ ଏକାଦଶୀ ନାମରେ ମଧ୍ୟ ଇଏ ନାମିତ। ଇଏ ଏକାଦଶୀର ସ୍ୱାତନ୍ତ୍ରତା ହେଉଛି କ'ଣ ନା ଭଗବାନ ବିଷ୍ଣୁଙ୍କର ବାମନ ଅବତାରର ପୂଜା ଆଜି ଦିନରେ। ଏବଂ ଆଜି ଏକାଦଶୀରେ ଜଳକ୍ରୀଡ଼ା ଏକାଦଶୀ, ଆଜି ଭିତର ଚନ୍ଦନ ଯାତ୍ରା, ଆଜି ଶ୍ରୀ ମହାପ୍ରଭୁଙ୍କର ପ୍ରଥମ ଜଳକ୍ରୀଡ଼ା ନୀତି। ଜଳକ୍ରୀଡ଼ା ମଣ୍ଡପରେ ଇଏ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଜାତ ଭୋଗ ହୁଏ, ଅନେକ ପ୍ରକାର ନୀତି ରହିଛି। ମାନେ ସେ କୁଣ୍ଡ ଭିତରେ ଜଳକ୍ରୀଡ଼ା ମଣ୍ଡପକୁ ପ୍ରଭୁ ଯିବେ, ସୁବାସିତ ଫୁଲ, ବାସନା ଫୁଲ ପଡ଼ିବ, ଚନ୍ଦନ ଆଦି ସବୁ ମିଶ୍ରିତ ହେଇଥିବ ସେ ଜଳ ଭିତରେ। ମହାଜନ ସେବକ ଉକ୍ତ କୁଣ୍ଡରେ ଦିଅଙ୍କୁ ବିଜୟ କରିବେ। ଆଜି ଜଳକ୍ରୀଡ଼ା, ଆହା ଦେଖନ୍ତୁ, ନୀଳଚକ୍ରଙ୍କର ପାଖରେ ଯାଇକରି ଚୁନାରା ସେବକ ପହଞ୍ଚିକିରି ଚକ୍ରରାଜଙ୍କ ଯେଉଁ ବାନା ଗୁଡ଼ିକ ରହିଛି, ମାଳାତୀତ ପତାକା ରହିଛନ୍ତି, ତାଙ୍କୁ ଓଲାଗି କରୁଛନ୍ତି। ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିରର ଶିଖରରେ ଚୂଡ଼ାଦେଶରେ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ରଙ୍କୁ। ଏବଂ ଭକ୍ତମାନଙ୍କର ଭିଡ଼ କମିନି, ଏଠି ରାତି ନାହିଁ ମହାପ୍ରଭୁଙ୍କ ପାଖରେ। ତ ଆଜି ଦିଅଁ ମାନେ ଭିତର ଚନ୍ଦନରେ କ'ଣ କି କୁଣ୍ଡ ଭିତରେ ବିଜେ କରିବେ ମହାପ୍ରଭୁ। ମଦନମୋହନ ଶ୍ରୀଦେବୀ ସମ୍ମୁଖୀକରଣ ଭଙ୍ଗୀରେ ବସିବେ, ପରସ୍ପର ମୁହଁକୁ କରିକିରି ବିଜେ ହେବେ। ପ୍ରସାଦ ଲାଗି ଚନ୍ଦନ ପାଣି ପିଚକାରୀ ଅନେକ ନୀତି ରହିଛି। ତେଣୁ ଏହିପରି ଭାବରେ ବାହାର ଚନ୍ଦନ, ଭିତର ଚନ୍ଦନ ଇଏ। ଏବଂ ଆଜି ଯେଉଁ ଏକାଦଶୀ, ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏକାଦଶୀ ସମ୍ପର୍କରେ ଶ୍ରବଣ କରୁଥିଲେ, ଆଜି ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି। କେତେବେଳେ ପ୍ରଭୁଙ୍କର ମହାଦୀପ ଉଠିବ। ଏବଂ ଭିତର ଚନ୍ଦନ ଯାତ୍ରା ଚାଲିଛି। ଆଜି ଜଳକ୍ରୀଡ଼ା ଏକାଦଶୀ ପ୍ରଭୁଙ୍କର। ମହାପ୍ରଭୁ ବାହାର ଚନ୍ଦନ ସାରିକିରି ଭିତର ଚନ୍ଦନରେ ଅଛନ୍ତି ବର୍ତ୍ତମାନ। ଏବଂ ଅପରା ଏକାଦଶୀ ବୋଲି ମଧ୍ୟ ଆକୁ କୁହାଯାଇଥାଏ। ମାନେ ଯେତେ ଯେତେ ମହାପାପ, କାରଣ ଦେଖନ୍ତୁ ଏଇ ଯେଉଁ ବ୍ରତ, ଏକାଦଶୀ ବ୍ରତ, ଦେଖନ୍ତୁ ଆନନ୍ଦ ବଜାରକୁ ଦେଖିଲେ ଅଛନ୍ତି ଭକ୍ତ, ଭକ୍ତ ଯାଇଛନ୍ତି, ଭକ୍ତ କୁଆଡ଼େ ଯିବେନି, ଭକ୍ତ ପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯିବେ? ମହାପ୍ରସାଦ ପରା, ମହାପ୍ରଭୁଙ୍କର ମହାପ୍ରସାଦ। ଆସିଥିଲେ ଦିନେ ମହର୍ଷି ନାରଦ ବୈକୁଣ୍ଠର ଅଧିବାସେ। ଏଇ ଯେଉଁ ମହାପ୍ରସାଦ ଆନନ୍ଦ ବଜାରରେ ଉପଲବ୍ଧ, ୟା ମହାପ୍ରସାଦର କଥା କ'ଣ, କୋଉଠୁ ଆସିଲା? ନାରଦ ଆସିକିରି ମା ବୈକୁଣ୍ଠକୁ ଆସିଛନ୍ତି, ମା ଲକ୍ଷ୍ମୀଙ୍କୁ କହିଲେ, ମା ସାନ୍ତାଣୀ, ଆପଣ ତ ଦୟାମୟୀ, ମୋତେ ଟିକେ ପ୍ରଭୁଙ୍କର ପ୍ରସାଦ ମିଳୁ, ମହାପ୍ରସାଦ ମିଳୁ। ଲକ୍ଷ୍ମୀ କହିଲେ, ନା ନା, ମୋତେ ପ୍ରଭୁ ମନା କରିଛନ୍ତି, ମୋର ପ୍ରସାଦ କାହାକୁ ଦବନି। ଲକ୍ଷ୍ମୀ ଏପଟେ ପ୍ରଭୁଙ୍କର ନିର୍ଦ୍ଦେଶ କେମିତି ଭାଙ୍ଗିବେ? ଲକ୍ଷ୍ମୀ ସାନ୍ତାଣୀ ଚିନ୍ତାରେ ପଡ଼ିଗଲେ। ତେଣୁ ତାପରେ ନାରଦଙ୍କୁ ଦେଇଦେଲେ ଲକ୍ଷ୍ମୀ। ନାରଦ ପାଇକିରି ବିଭୋର ହେଇଗଲେ, କୈଳାସକୁ ଗଲେ, ସେଠି ମହାପୁରୁ ଦେଖିଦେଲେ ଶଙ୍କର ଭଗବାନ। କହିଲେ, ତମେ ପାଇଲ, ମୋତେ ଦେଲନି। ଶଙ୍କର ଭଗବାନ ପାଇକିରି ତାଣ୍ଡବ ନୃତ୍ୟ କଲେ। ଖାଇ ସେ ପ୍ରସାଦ ପ୍ରଭୁ ଭୋଳାନାଥ କରିଲେ ତାଣ୍ଡବ ନୃତ୍ୟ। ଦେଖି ତାଙ୍କ ରୂପ ଦେବତା ସଭିଏଁ ହୋଇଥିଲେ କୃତକୃତ୍ୟ। ପାର୍ବତୀ ଦେଖିଲେ, କହିଲେ, ସ୍ୱାମୀଙ୍କର ଇଏ କି ଦଶା?
ପାର୍ବତୀ ଯେତେବେଳେ ଶୁଣିଦେଲେ, କହିଲେ ମୋ ପାଇଁ ନାହିଁ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ, ଆପଣ କଣିକାଏ ପାଇଲେ ତା ଅର୍ଦ୍ଧ କଣିକାରେ ମୋର ଭାଗ। ପାର୍ବତୀଙ୍କ କୋପେ ସାରାଏ ବ୍ରହ୍ମାଣ୍ଡ ହୋଇଥିଲା ଭୟଭୀତ, ସଭିଏଁ କରିଲେ ଜଗନ୍ନାଥଙ୍କୁ ପ୍ରାର୍ଥନା ଶାନ୍ତ କରିବାକୁ କୋପ। ମହାପ୍ରଭୁ ବୈକୁଣ୍ଠରୁ ଆସିଲେ, କହିଲେ ଚିନ୍ତା କରନି, ଆପଣ ପ୍ରସାଦ ପ୍ରଥମେ ପାଇବେ। ମାତା ବିମଳାଙ୍କୁ ହେଲେ ସେ ଅର୍ପଣ ମହାପ୍ରସାଦ ବୋଲାଇ। ଆନନ୍ଦ ବଜାରରେ ଦେଖୁଥିଲେ ସେ ଦିବ୍ୟ ମହାପ୍ରସାଦ। କାହାର ମହିମା ଆମେ ଶୁଣିବା? ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ହେଉଛନ୍ତି ଜଗନ୍ନାଥ। ତାଙ୍କ ଦେଉଳରେ ଶୀର୍ଷ ଦେଶରେ ନୀଳଚକ୍ର କେଡ଼େ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଆହା, ଦିବ୍ୟ ଚକ୍ର, ନୀଳଚକ୍ର, ଚକ୍ରରାଜ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ସେବକ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାରାଜ। ତ ଆଜି ଏକାଦଶୀ, ଆଜି ପବିତ୍ର ଅପରା ଏକାଦଶୀ। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ଆପଣ ଦେଖୁଛନ୍ତି ଚୁନରା ସେବକ, ଯେଉଁ ଆପଣ ଆଉ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଉଁ ମାଳାତୀତ ପତାକା, ସେ ଓଲାଗି ହେଇସାରିଛନ୍ତି। କାରଣ ଯେହେତୁ ମହାଦୀପ ପ୍ରଜ୍ୱଳିତ ହେବେ ଆଜି ପବିତ୍ର ଅପରା ଏକାଦଶୀ, ଆଉ ଏକାଦଶୀରେ ମହାଦୀପଙ୍କୁ ଦର୍ଶନ କରିବା। ଦୀପରେ କ'ଣ ଦେଖିବା ନା ଜ୍ୟୋତି, ଅଗ୍ନି, ଅଗ୍ନିଙ୍କୁ ଦର୍ଶନ କରିବା। ଆମର ସନାତନ ପରମ୍ପରାରେ ଦୀପ ଏବଂ ଯେଉଁ ଅଗ୍ନି ଦେବତାଙ୍କର ପୂଜା, ଆମର ପ୍ରତ୍ୟେକ କର୍ମରେ ଅଗ୍ନିଙ୍କର ପୂଜା, ଶୁଭ ଅଶୁଭ ପ୍ରତ୍ୟେକ କର୍ମ। ଅଗ୍ନି ହେଉଛନ୍ତି କିଏ କି? ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ, ସନ୍ଦେଶ ବାହକ ହେଉଛନ୍ତି ଅଗ୍ନି। ଅଗ୍ନି ଏବଂ ଦେବତାଙ୍କର ଅଗ୍ନିଙ୍କ ଭିତରେ ଯେଉଁ ଆହୁତି ଦିଆଯାଏ, ସେ ଦେବତାଙ୍କ ପାଖରେ ସେ ଯେଉଁ ଦ୍ରବ୍ୟ ପହଞ୍ଚେ ଆହୁତି ମାଧ୍ୟମରେ, ହବନ ମାଧ୍ୟମରେ। ଅଗ୍ନି ହେଉଛନ୍ତି ପ୍ରକାଶ, ଉର୍ଜା, ଶକ୍ତି, ଶକ୍ତିର ପ୍ରତୀକ ହେଉଛନ୍ତି ଅଗ୍ନି। ଆଉ ଅଗ୍ନିଙ୍କୁ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଦାନ କରନ୍ତି ବୋଲି ଗୋଟେ ମାନ୍ୟତା ରହିଛି ଆମର ଶାସ୍ତ୍ରରେ। ଅଗ୍ନିଙ୍କର ପୂଜା କରିବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହେଇଥାଏ ଏବଂ ଜୀବନରେ ଆମର ଆସୁଥିବା ଯେଉଁ ଅସୁବିଧା, ଯେଉଁ ଦୁଃଖ, ସେସବୁ ଟଳି ଯାଇଥାଏ। ସେଥିପାଇଁ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ହୋମର ପରମ୍ପରା ରହିଛି। ହୋମ ହେବ ସଂକ୍ରାନ୍ତିରେ, ଅଗ୍ନିଙ୍କର ଉପାସନା। ସକାଳେ ଆମେ ଟିକେ ଦୀପ ଦେବୁ, ସନ୍ଧ୍ୟା ସମୟରେ ଆମେ ଟିକେ ଦୀପ ଦେବୁ। ଆମେ ହେଉଛୁ ଅଗ୍ନିଙ୍କର ଉପାସକ। ଆମେ ନଦୀକି ପୂଜା କରୁ, ଜଳଙ୍କୁ ପୂଜା କରୁ, ଅଗ୍ନିଙ୍କୁ ପୂଜା କରୁ, ପବନଙ୍କୁ ପୂଜା କରୁ, ଆକାଶକୁ ପୂଜା କରୁ। ଏକମାତ୍ର ତ ଧର୍ମ ଆମର ପରମ୍ପରା, ଏତେ ମହାନ ଆମର ପରମ୍ପରା। ଆମେ କହୁ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧ୍ୟା ପୃଥିବୀ ଜଗତ ହେଉଛି ଆମର କୁଟୁମ୍ବ, ଆମ ନିଜର ବନ୍ଧୁ। ଆମେ କହୁ ସର୍ବେ ଭବନ୍ତୁ ସୁଖିନଃ। ଆଉ ଅଗ୍ନିଙ୍କର ପୂଜା ଆମେ କରୁ। ତ ସେଇ ଦୀପଜ୍ୟୋତିଙ୍କର ଆଜି ଦର୍ଶନ କରିବା। ଆଜି ଏକାଦଶୀ ମହାଦୀପଙ୍କୁ ଦର୍ଶନ କରିବା। ଯେଉଁ ଦୀପଙ୍କୁ ଦର୍ଶନ କଲେ ହୁଏ କ'ଣ ନା ଶୁଭಂ କରୋତି କଲ୍ୟାଣ ମାରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମୋସ୍ତୁତେ। ଶୁଭ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଆମକୁ ଦୀପ। ମହାଦୀପକୁ ଦର୍ଶନ କଲେ ଆମର ଶୁଭ ହୁଏ, ମଙ୍ଗଳ ହୁଏ, ଆରୋଗ୍ୟ ପ୍ରଦାନ କରନ୍ତି। ଏକାଦଶୀରେ ମହାଦୀପଙ୍କୁ ଦର୍ଶନ କଲେ ଆରୋଗ୍ୟତା ପ୍ରାପ୍ତ ହେଇଥାଏ, ଆରୋଗ୍ୟ କରିଦିଅନ୍ତି ମହାପ୍ରଭୁ। ଭାରି ଦୟାଳୁ ତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକିରି।
ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ଏକାଦଶୀରେ ଏ ଅକିଞ୍ଚନ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏତିକି ଗୁହାରି କରୁଛି, ହେ ମହାପ୍ରଭୁ, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଆରୋଗ୍ୟ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତ ଦେଖନ୍ତୁ, ଯେଉଁ ମାଳାତୀତ ପତାକା ତାଙ୍କୁ ଓଲାଗି କରି ଦିଆଯାଉଛି, ତାଙ୍କୁ ଖୋଲି ଦିଆଯାଉଛି ଏବଂ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଶିଖରରେ ଯେଉଁ ରାମାନନ୍ଦୀ ଚିତା, ଶ୍ରୀ ସମ୍ପ୍ରଦାୟର ରାମାନୁଜ ସମ୍ପ୍ରଦାୟର ଯେଉଁ ଚିତା ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଲେଣି। ଏବଂ ଏ ଜଗଦୀଶଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର କେଉଁ କାଳରୁ ଏ ଶ୍ରୀମନ୍ଦିର କେତେ ରକ୍ତବାହୁ, କେତେ ଲାଲ ବେଗ ସବୁ ସାକ୍ଷୀ ଛିଡ଼ା ହେଇଛନ୍ତି। ସେମିତି କେତେ ଭକ୍ତଙ୍କୁ ଦେଖିଛନ୍ତି, କେତେ ସନ୍ଥଙ୍କୁ ଦେଖିଛନ୍ତି। ଇଏ ଶ୍ରୀମନ୍ଦିର ଦେଖିଛନ୍ତି ସାଲବେଗଙ୍କୁ, ଇଏ ଶ୍ରୀମନ୍ଦିର ଦେଖିଛନ୍ତି ଭକ୍ତ ଦାସିଆଙ୍କୁ, ଇଏ ଶ୍ରୀମନ୍ଦିର ଦେଖିଛନ୍ତି ବନ୍ଧୁ ମହାନ୍ତିଙ୍କୁ। ଶ୍ରୀମନ୍ଦିର ସବୁର ସାକ୍ଷୀ ଛିଡ଼ା ହେଇଛନ୍ତି ସେମିତି ମହାପ୍ରଭୁଙ୍କୁ ଧାରଣ କରିଛନ୍ତି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ପ୍ରଭୁଙ୍କର, ବଡ଼ ଦେଉଳ ମହାପ୍ରଭୁଙ୍କର। ଆହା, ଆନନ୍ଦ ବଜାର ପୁଣି ଦେଖନ୍ତୁ, ଆନନ୍ଦ ବଜାରକୁ, ଏ ପ୍ରଭୁଙ୍କର ଆନନ୍ଦ ବଜାର, ପ୍ରଭୁଙ୍କର ଆନନ୍ଦ ବଜାର। ସ୍ନାନ ମଣ୍ଡପରେ ଏପର୍ଯ୍ୟନ୍ତ ମଧ୍ୟ ଲୋକ ଅଛନ୍ତି, ବସିଛନ୍ତି। କାରଣ ସେଇଠୁ ଭଲ ଭାବରେ ଯେହେତୁ ନୀଳଚକ୍ର ଶ୍ରୀମନ୍ଦିର ଚୂଡ଼ାଦେଶ ଦର୍ଶନ ହେଇଥାନ୍ତି, ତେଣୁ ଭଲ ଭାବରେ ଟିକେ ବସିକିରି ସେଠି ପ୍ରତୀକ୍ଷା କରିଛନ୍ତି ଯେ କେତେବେଳେ ମହାଦୀପ ତ ଆରମ୍ଭ ହୋଇଗଲାଣି, ଆଉ କିଛି ସମୟ ଭିତରେ ମହାଦୀପ ଦର୍ଶନ ହେବେ, ଆମକୁ ଦେବେ ମହାପ୍ରଭୁ। କିନ୍ତୁ ଅପେକ୍ଷା କରିଛନ୍ତି। ଆଜି ଯେହେତୁ ଏକାଦଶୀ, ଭାବରେ ଭାବରେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସଖୀରେ ଯିବା ଦର୍ଶନ କରି ଭାବ ବିନୋଦିଆ ନୀଳାଦ୍ରି ହରି, ସଖୀରେ ଯିବା ଦର୍ଶନ କରି। କାହାକୁ ଯିବା ଦର୍ଶନ କରିବା ପାଇଁ ନା ଭାବ ବିନୋଦିଆ ନୀଳାଦ୍ରି ହରି, ତାଙ୍କର ଦର୍ଶନ କରିବା। କାରଣ ସେ ହେଉଛନ୍ତି ଭାବର ଦେବତା, ମହାଭାବର ସେ ମହାନ ଦେବତା, ଜ୍ଞାନ ଭକ୍ତି ପରିପୂର୍ଣ୍ଣ। ଆଉ ସେ ଗୋଟେ ଯାତ୍ରା କରନ୍ତି ମହାପ୍ରଭୁ। କୋଉ ଯାତ୍ରା ନା ରଥଯାତ୍ରା, ଏକ ବିଶ୍ୱ ପ୍ରେମ ଯାତ୍ରା, ବିଶ୍ୱ ଦେହି ବିଶ୍ୱ ପ୍ରାଣ। ସେଥିପାଇଁ ସେ ଗୋଟେ ଯାତ୍ରା କରନ୍ତି। ସେ ଜଗତର ନାଥ, ସେ ଜଗତର ନାଥ। ଦେଉଳ ଭିତରେ ତାହେଲେ ଫ୍ରାନ୍ସରୁ ଘଣ୍ଟି ଆସିକିରି ଥୁଆ ହେଇଛି କ'ଣ ପାଇଁ? ଆପଣ କହିବେ କ'ଣ ଫ୍ରାନ୍ସ ଦେଶର ଘଣ୍ଟି ବଡ଼ ଦେଉଳରେ ଥୁଆ ହେଇଛି? ହଁ, ଫ୍ରାନ୍ସ ଦେଶର ଘଣ୍ଟି ବଡ଼ ଦେଉଳରେ ଥୁଆ ହେଇଛି। ସେ ପଣ୍ଡିଚେରୀକି ଆସୁଥିଲା, ପଣ୍ଡିଚେରୀକି ଯାଇକିରି ଗୋଟେ ଚର୍ଚ୍ଚରେ ରହିଥାନ୍ତା। ଚର୍ଚ୍ଚର ଘଣ୍ଟି ବଡ଼ ଦେଉଳରେ ଥୁଆ ହେଇଛି କାହିଁକି? ପୁରା ଠାକୁର ଏମିତି କାହାକୁ ସମସ୍ତେ ମାନିଛନ୍ତି, ୟାଙ୍କୁ ସମସ୍ତେ ମାନିଛନ୍ତି। ପ୍ରାୟ 150 200 ବର୍ଷ ତଳର କଥା। ପଣ୍ଡିଚେରୀ ଗୋଟେ ବଡ଼ ଜାହାଜରେ ଫ୍ରାନ୍ସରୁ ଗୋଟେ ବଡ଼ ଘଣ୍ଟି ଚର୍ଚ୍ଚକୁ ଯାଉଥିଲା ପଣ୍ଡିଚେରୀ। ସେଠି ସେ ଜାହାଜର କ୍ୟାପ୍ଟେନ୍ ଥାନ୍ତି ବିଟୋ, ଆବିକୁ ବିଟୋ ତାଙ୍କ ନାମ ବୋଧେ ହୁଏ। ତ ସିଏ ଯେତେବେଳେ ସୂଚନା ପ୍ରାପ୍ତ ହେଲେ କ'ଣ ନା କର୍ମଚାରୀଙ୍କ ଠାରୁ, ନା ସାର୍ ଏମିତି ଗୋଟେ ଭୟଙ୍କର ଜୀବଟିଏ ଜାହାଜ ଆଡ଼ିକି ମାଡ଼ିକିରି ଆସୁଛି। ଦୂରବୀକ୍ଷଣ ଯନ୍ତ୍ରରେ ସେ ଦେଖିଲେ, ନିରୀକ୍ଷଣ କଲେ, କହିଲେ ନା ନା, ଇଏ ବଡ଼ ଜୀବ ନୁହଁ, ଇଏ ଗୋଟେ ବାତ୍ୟା, ଗୋଟେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି, ଆଉ ଇଏ ଏତେ ବିରାଟ କାୟାର ରୂପ ଯେ ଏଠୁ ବର୍ତ୍ତିବା ଅସମ୍ଭବ, ଏମିତି କେହି ବର୍ତ୍ତି ନାହାନ୍ତି, ମୃତ୍ୟୁ ସୁନିଶ୍ଚିତ। ବିଟୋ ଆବିକୁ ବିଟୋ ଚିନ୍ତାରେ ପଡ଼ିଗଲେ, କହିଲେ କରିବି କ'ଣ? ସେ ତାଙ୍କର ଈଶ୍ୱରଙ୍କୁ ଚିନ୍ତା କଲେ ତାଙ୍କ ଧର୍ମ ହିସାବରେ। ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ସେ ଜାହାଜ ଭିତରେ ଜଣେ ଓଡ଼ିଆ ଭକ୍ତଟିଏ, ଜଗନ୍ନାଥଙ୍କ ଆମର ଓଡ଼ିଆ ଲୋକଟିଏ, ସେ ବସିକିରି ତା ବ୍ୟାଗରୁ କାଢ଼ିକିରି ଗୋଟେ ଚିତ୍ର ପ୍ରତିମା ଜଗନ୍ନାଥ ମହାପ୍ରଭୁଙ୍କର ଫଟୋକୁ ଦେଖିକିରି ଚକାଚକା ଆଖିକି ଚାହିଁକିରି କହୁଛି, ମଣିମା ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିଲେ କରିବେ ପ୍ରଭୁ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦପଦ୍ମେ ଶରଣ, ନିରନ୍ତର ଏହି ଜଣାଣ ମହାପ୍ରଭୁ, ନିରନ୍ତର ଏହି ଜଣାଣ। ଯେତେବେଳେ ଆବିକୁ ବିଟ ଆସିଲେ ତାଙ୍କ ପାଖକୁ, କହିଲେ କ'ଣ ଇଏ ଫଟୋକୁ ଦେଖିକିରି କ'ଣ ତୁମେ ମୁଣ୍ଡିଆ ମାରୁଛ? ନା ଇଏ ଆମ ଦିଅଁ। ନା ତାଙ୍କ ନାଁ କ'ଣ? ନା ଜଗନ୍ନାଥ। ବିପଦରୁ ରକ୍ଷା କରନ୍ତି ଆଜ୍ଞା, ପ୍ରଭୁଙ୍କର ବାନା ଉଡ଼ୁଛି, ପତିତ ପାବନ ବାନା, ନୀଳ ଚକ୍ର। ନା ହଁ ପ୍ରଭୁ ରକ୍ଷା କରିଦେବେ? ନା ଆଜ୍ଞା ଡାକିକିରି ଥରେ ଦେଖନ୍ତୁ। ନା ତ ପ୍ରଭୁ ଯଦି ମୋତେ ବିପଦରୁ ରକ୍ଷା କରିଦେବେ, ତାହେଲେ ଯେଉଁ ଘଣ୍ଟି ମୁଁ ନେଇକିରି ପଣ୍ଡିଚେରୀ ଯାଉଛି ଚର୍ଚ୍ଚକୁ ଦେବି, ଇଏ ଘଣ୍ଟି ତ ପ୍ରଭୁଙ୍କୁ ଅର୍ପଣ କରିଦେବି। ନିମିଷେକ ମଧ୍ୟରେ, କିଛି କ୍ଷଣ ଭିତରେ ବାୟୁମଣ୍ଡଳ ଶାନ୍ତ ହେଇଗଲା, ସବୁ ପରିବେଶ ଶାନ୍ତ ହେଇଗଲା। ଆବିକୁ ବିଟ ଦୂରବୀକ୍ଷଣ ଯନ୍ତ୍ରରେ ଦେଖିଲେ ସେ ଘୂର୍ଣ୍ଣିଝଡ଼ କୁଆଡ଼େ ଟଳିଗଲା। ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ସେ ଜାହାଜରେ ଲମ୍ବ ହେଇକିରି ପଡ଼ିଗଲେ, ପ୍ରଣାମ କଲେ, କହିଲେ ହେ ମହାପ୍ରଭୁ, ସତରେ ଆପଣ ଦେବତା ପ୍ରଭୁ, କାଠ ଶରୀରରେ ଦାରୁ ରୂପରେ ଅଛନ୍ତି, ଏଠି ଲୀଳା କରୁଛନ୍ତି, ପ୍ରକୃତରେ ଆଜ୍ଞା ଦାରୁ ଦିଅ ଆପଣ। ମାନିଲି ମଣିମା। ଆସିଲେ, ଜାହାଜ ଲାଗିଲା ପୁରୀ ସମୁଦ୍ର କୂଳରେ। ସେ ଘଣ୍ଟି ଏବେ ବି ଥୁଆ ହେଇଛି। ଆପଣ ପୁରୀ ଦେଉଳ ଭିତରକୁ ଗଲେ କେଉଁଠି ଦର୍ଶନ କରିବେ? ନା ମହାପ୍ରଭୁଙ୍କର ଯେଉଁ ଉପବନ ରହିଛି, ଉପବନ ସମ୍ମୁଖରେ ଯେଉଁ ନୀଳାଦ୍ରି ବିହାର ମ୍ୟୁଜିୟମ୍, ମ୍ୟୁଜିୟମ୍ ଭିତରେ ପ୍ରବେଶ କରୁ କରୁ ଠିକ୍ ବାମ ପଟେ ସେ ଘଣ୍ଟି ଥୁଆ ହେଇଛି। ସେଠି ମଧ୍ୟ ସେ ଘଣ୍ଟିରେ ମଧ୍ୟ ଖୋଦିତ ହେଇକିରି ଲେଖା ହେଇଛି 1700 କେତେ ମସିହା ଏମିତି କିଛି ଲେଖା ହେଇଛି ଇଂରାଜୀ ଭାଷାରେ, ଏବଂ ସେଠି ଓଡ଼ିଆ ଭାଷାରେ ମଧ୍ୟ ଲେଖା ହେଇଛି, ଆପଣ ପଢ଼ିପାରିବେ। ସବିସ୍ତୃତ ଭାବରେ ସେଠି ଅଛି ତାର ତଥ୍ୟ। ଏ ରେକର୍ଡ଼ ହେଇକି ସବୁ ଅଛି, ଏ ମନଗଢ଼ା କଥା ନୁହଁ, ପ୍ରମାଣ ଅଛି। ମହାପ୍ରଭୁଙ୍କୁ ସମସ୍ତେ ମାନିଛନ୍ତି, ମହିମାମୟ ଠାକୁର ଆମର, କେତେ ମହିମା ତାଙ୍କର। ସବୁ ଜାଗାରେ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ, ଶ୍ରୀ ନିର୍ମାଲ୍ୟ, ନିର୍ମାଲ୍ୟମ ଜଗଦୀଶସ୍ୟ। ସବୁ ମନ୍ଦିରରେ ବାନା ଲାଗିବ, କେଉଁଠି 15 ଦିନକି ଥରେ ଚେଞ୍ଚ, କେଉଁଠି ଚିରିଗଲେ ଚେଞ୍ଚ, ତାଙ୍କର କେଉଁଠି ମାସକୁ ଥରେ ଚେଞ୍ଚ। ଏଠି ଦୈନନ୍ଦିନ ପତାକା ପରିବର୍ତ୍ତନ, ଏଠି ନିତ୍ୟ ଧ୍ୱଜା ପରିବର୍ତ୍ତନ, ବାନା ବନ୍ଧା ହେବ ନୀତି। ଏମିତିକା ଠାକୁର ଏଠି ନୀତି ତାଙ୍କର ଭୋଜନ। ଏଠି କେତେଥର ମହାପ୍ରଭୁଙ୍କର କି ନୀତି ଜାଣନ୍ତି? ମଣିମା ମହାପ୍ରଭୁଙ୍କର ଇଏ ଯେହେତୁ ନୀତିକାନ୍ତି ସମ୍ପନ୍ନ ବହୁଳ ଦେଉଳ, ଏଠି ମହାପ୍ରଭୁଙ୍କର ଅନେକ ନୀତି, ପ୍ରଭୁଙ୍କର ଏଠି ଅନେକ ନୀତି। ମାନେ ମଙ୍ଗଳା ଆଳତି ହେବ, ମଙ୍ଗଳା ଆଳତି ପର ମଇଲମ ସମୟରେ ମାନେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁସାରେ ଅବକାଶ ହେଲା ଦନ୍ତ ମାର୍ଜନ ସ୍ନାନ, ପରେ ମଇଲମ, ସକାଳ ଧୂପ ପର ମଇଲମ, ମଧ୍ୟାହ୍ନ ଧୂପ ପର ମଇଲମ, ସନ୍ଧ୍ୟା ଧୂପ ପର ମଇଲମ। 5 ଥର ଏଠି ମହାପ୍ରଭୁ କେବଳ ଲୁଗା ପିନ୍ଧନ୍ତି, ବେଶ ହୁଅନ୍ତି ମଇଲମ, 5 ଥର ମଇଲମରେ। ମାନେ ଶ୍ରୀଅଙ୍ଗରୁ ମାଳ ଫୁଲ ସବୁ ଓଲାଗି ହେବ 5 ଥର। ଏମିତି କେଉଁଠି ଅଛନ୍ତି ଜଗତରେ ଠାକୁର? 5 ଥର ଲୁଗା ପିନ୍ଧିବେ, 5 ଥର ଏଠି ମଇଲମ ଅଛନ୍ତି ନା? ଏମିତି କେଉଁଠି ଅଛନ୍ତି? ବିଚିତ୍ର ଠାକୁର। ଏବଂ ତାଙ୍କର ମାନେ ଦେଖନ୍ତୁ, ଆମର ଏଠି ଗୋଟେ ପରମ୍ପରା କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗର ଆମର ଗୋଟେ ବାହାଘର କରୁଛେ, ବ୍ରତଘର କରୁଛେ, ଘର ପ୍ରତିଷ୍ଠା କରୁଛେ, ଶୁଭ ଦଉଛେ, କାହିଁକି କୁହାଯାଏ ଜଗନ୍ନାଥଙ୍କର ମାହାର୍ଦ ମାଳ ଟିକେ ନେବା ପାଇଁ? କାହିଁକି? ଆଜିକାଲି ସେଇଟାକୁ ଟିକେ ଆମେ କେହି ଗମ୍ଭୀର ଭାବରେ ନଉନେ କଥାଟାକୁ। ମାଳ ମାହାର୍ଦ ନେବା ଆମର ଉତ୍କଳୀୟ ପରମ୍ପରାରେ ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା, ଦେଉଳରୁ ଯାହା ହେଲେ ଟିକେ ନାକଚଣାଟେ ହଉ, ପ୍ରଭୁଙ୍କର ମାଳ ମାହାର୍ଦଟିଏ ହଉ, ଆମେ ନେବା ଆବଶ୍ୟକ। କାହିଁକି ନା ଇଏ କଥା କେବଳ ଆମର ପରମ୍ପରା ନୁହଁ, ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ମାନେ ଅଙ୍ଗା ପ୍ରକର୍ଷିତାଂ ମାଳାଂ ଭକ୍ତ୍ୟା ଯୋ ଧାରୟନ୍ ନରଃ ହୟମେଘ ସହସ୍ରସ୍ୟ ଫଳಂ ପ୍ରାପ୍ନୋତ୍ୟ ସଂଶୟ। ମାନେ ଯିଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଅପସାରିତ ମାଳାକୁ ଭକ୍ତି ସହିତ ଧାରଣ କରେ, ସେ ନିଶ୍ଚୟ ସହସ୍ର ଅଶ୍ୱମେଧ ଯଜ୍ଞର ଫଳଭାଗୀ ହେଇଥାଏ। ଶାସ୍ତ୍ରର ଆଧାର। ସେଥିପାଇଁ ମାନେ ମହାପ୍ରଭୁଙ୍କର ଏଠି ଆଜ୍ଞାମାଳ ମୁଖ୍ୟ, ମାଳ ହେଉଛି ମୁଖ୍ୟ ଏଠି। ଆଉ ସେଇ ମାଳ ଦେଖନ୍ତୁ, ଚକ୍ରରାଜଙ୍କୁ, ସୁଦର୍ଶନ ମହାରାଜଙ୍କୁ ତୁଳସୀ ଅର୍ପଣ କରିବେ, ଚନ୍ଦନ ଦେବେ। ବର୍ତ୍ତମାନ ପତାକା, ଆଜିର ଯେଉଁ ପତାକା ଲାଗି ହେଇଥିଲେ ସେ ଓଲାଗି ହେଉଛନ୍ତି। ତ ଆଜି ପବିତ୍ର ଏକାଦଶୀ।
ଜଳକ୍ରୀଡା ଏକାଦଶୀ ଆଜି ପ୍ରଭୁଙ୍କର ଏବଂ ଏହି ଜଳକ୍ରୀଡା ଏକାଦଶୀରେ ଆଜିର ଏକାଦଶୀ ମହାଦୀପର ଦର୍ଶନ କରିବା। ତ ଆଜି ଯେଉଁ ଏକାଦଶୀ ଇଏ, କାରଣ ଇଏ ଏକାଦଶୀ ବ୍ରତ ପାଳନ ଫଳରେ ଏ ଯେଉଁ ଆଜି ଯେଉଁ ପବିତ୍ର ଅପରା ଏକାଦଶୀ ବା ଜଳକ୍ରୀଡା ଏକାଦଶୀ ମଧ୍ୟ ଆକୁ କୁହାଯାଏ, ଇଏ ଏକାଦଶୀ ବ୍ରତ ପାଳନ କଲେ କ'ଣ ହୁଏ ଜାଣନ୍ତି ନା? ଯିଏ ବ୍ରତୀ ସେ ଅପାର ସଂସାର ସମୂହକୁ ସହଜରେ ପାରି ହେଇଥାଏ। ଯେତେ ଯେତେ ମହାପାପ, ମହାପାପ କ'ଣ ନା କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେବା, ଇଏ ଗୋଟେ ମହାପାପ। ମାତା ପିତା ଗୁରୁଜନଙ୍କର ନିନ୍ଦା କରିବା ଇଏ ମହାପାପ। ବ୍ରହ୍ମ ହତ୍ୟା କରିବା, ଗୋ ହତ୍ୟା କରିବା, ପରସ୍ତ୍ରୀକୁ ହରଣ କରିବା, ମିଥ୍ୟା କହିବା, ମିଥ୍ୟା ବେଦ ପଢ଼ିବା, ମିଥ୍ୟା ଶାସ୍ତ୍ର ଲେଖିବା, ମିଥ୍ୟା ବିଦ୍ୟା ଇତ୍ୟାଦି ଅଭ୍ୟାସ କରିବା ଜନିତ ଯେତେ ସବୁ ଅପରାଧ ପାପ, ଯେଉଁଥିରେ ନର୍କ ଦଶା ହେବା କଥା, ମାନେ ଯେଉଁ ଆମର ଯେଉଁ ମହାପାପ ଗୁଡ଼ିକ ସବୁ ରହିଯାଇଛି, ବଡ଼ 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 ପାପ, ଇଏ ଏକାଦଶୀ ପାଳନରେ ତାହା ନାଶ ହେଇଯାଇଥାଏ। ଏବଂ ଏକାଦଶୀ କଲେ ତ ନର୍କ ଭୋଗ, ଯମଦଣ୍ଡ ନାହିଁ। ଏକାଦଶୀ କଲେ, ଏକାଦଶୀ ବ୍ରତ କଲେ ମୋର ବାପା ମା ମାନେ ଯମଦଣ୍ଡ ନାହିଁ। ଆଉ ଆଜି ପବିତ୍ର ଏକାଦଶୀରେ ମହାଦୀପ ଦର୍ଶନ, ମହାପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି ଆପଣମାନେ। ଏତେ ରାତି ହେଲେ ମଧ୍ୟ ଆପଣମାନେ ଚାହିଁକିରି ବସିଛନ୍ତି, ସଂକଳ୍ପ କରିଛନ୍ତି ନା ମୁଁ ମହାଦୀପ ଦର୍ଶନ କରିବି, ମୁଁ ପ୍ରଭୁଙ୍କର ମହାଦୀପ ଦେଖିବି। ଏ ଆଖି ମହାଦୀପ ଦେଖିଲେ ଶୟନ କରିବ, ଏ ଆଖି ମହାଦୀପ ଦର୍ଶନ କରିବ, ମହାପ୍ରଭୁଙ୍କର ଦିବ୍ୟ ମହାଦୀପକୁ ଆଖି ଦେଖିବ। ସେ ଦୀପକୁ ଦେଖିଲେ ମୋର ମଙ୍ଗଳ ହେବ, ମୋର କଲ୍ୟାଣ ହେବ। କାହିଁକି ନା ଶୁଭಂ କରୋତି କଲ୍ୟାଣ ମାରୋଗ୍ୟମ ଧନ ସମ୍ପଦାମ। ମହାଦୀପ ଦର୍ଶନ କଲେ ଶୁଭ, ଆରୋଗ୍ୟ, ଐଶ୍ୱର୍ଯ୍ୟ ଆମକୁ ପ୍ରାପ୍ତ ହେଇଥାଏ, ବୈମନସ୍ୟ ଭାବର ନାଶ ହେଇଥାଏ। ମହାଦୀପକୁ ଦର୍ଶନ କଲେ ନକାରାତ୍ମକ ଭାବନା, ଆମ ମନ ଭିତରେ ଯେତେକ ସବୁ ନକାରାତ୍ମକ ଭାବନା, ଖରାପ ଭାବନା ଆସୁଛି, ଆମେ ଯେତେ ଚେଷ୍ଟା କରୁଛେ ତାକୁ ଦୂର କରିପାରୁନେ। ମହାଦୀପକୁ ଦର୍ଶନ କରି ପ୍ରଣାମ କରି ସେଇଠି ପ୍ରାର୍ଥନା କରିବି ଦୀପଙ୍କୁ, ହେ ଦୀପ ଅଜ୍ଞାନ ତିମିରାନ୍ଧସ୍ୟ, ମୋର ଅଜ୍ଞାନତାକୁ ଦୂର କରନ୍ତୁ ହେ ଦୀପ। ଦୀପମ ଜ୍ୟୋତି ହରେତ ପାପଙ୍କୁ ପୂଜା ଦୀପ ନମସ୍ତୁତେ, ମହାଦୀପ ନମସ୍ତୁତେ। ଶୁଭମ କରୋତି କଲ୍ୟାଣମ, ଆମ ଜୀବନରେ ଆସୁଥିବା ବାଧାକୁ, ସଙ୍କଟକୁ ଦୂର କରିବେ ମହାଦୀପ। ସେଇଥିପାଇଁ ତ ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ବସିକିରି ଦକ୍ଷିଣାଭିମୁଖୀ ହେଇ ବସି ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ, ଚାହିଁ ରହିଛନ୍ତି ଶ୍ରୀମନ୍ଦିରର ଶିଖରକୁ। ପରସ୍ପର ମଧ୍ୟରେ ମହାଦୀପଙ୍କ ସମ୍ପର୍କରେ କଥା ହେଉଛନ୍ତି, ଏକାଦଶୀ ସମ୍ପର୍କରେ କଥା ହେଉଛନ୍ତି। ଭକ୍ତ ଏଠି ବସିକିରି ପ୍ରଭୁଙ୍କର ବିଷୟରେ ଚର୍ଚ୍ଚା କରି ମହାପ୍ରଭୁଙ୍କର ଦର୍ଶନ, ମାନେ ଶ୍ରୀମନ୍ଦିରର ଶିଖରକୁ ଦର୍ଶନ କରିଛନ୍ତି, ଲକ୍ଷ୍ୟ କରିଛନ୍ତି କେତେବେଳେ ଦୀପ ପ୍ରଜ୍ୱଳିତ ହେବ, କେତେବେଳେ ଦୀପ ଜଳିବ, ଆମେ ସେଇ ଦୀପକୁ ଦର୍ଶନ କରିବୁ। ଯେଉଁ ଦୀପ ଆମକୁ କ'ଣ ଦୀପ, ଯେଉଁ ଦୀପଙ୍କୁ ଦର୍ଶନ କଲେ ଆମକୁ କ'ଣ ପ୍ରାପ୍ତ ହେଇଥାଏ ନା ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ। ଶୁଭ ହେଇଥାଏ, ଆମର ମଙ୍ଗଳ ହେଇଥାଏ, ଆରୋଗ୍ୟତା ଆମକୁ ପ୍ରାପ୍ତ ହେଇଥାଏ, ଐଶ୍ୱର୍ଯ୍ୟ ଆମକୁ ପ୍ରାପ୍ତ ହେଇଥାଏ ଏବଂ ଆମର ବୈମନସ୍ୟ ଭାବ ଦୂର ହେଇଥାଏ, ନାଶ ହେଇଯାଇଥାଏ। ଆଉ ସେଇ ଦୀପ ଜ୍ୟୋତିଙ୍କୁ, ପ୍ରକାଶଙ୍କୁ ନମସ୍କାର କରିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଘରେ ବସିକିରି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଫୋନ୍ ମାଧ୍ୟମରେ ଅନେକ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏକାଦଶୀ ମହାଦୀପର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ। ଦେଖନ୍ତୁ, ଏଠି ମଧ୍ୟ ଭକ୍ତଙ୍କର କେତେ ଭିଡ଼ ସ୍ନାନ ମଣ୍ଡପ ଉପରେ। ରାତି ଆସି ଗୋଟେ ହେଲାଣି, ସମୟ ଜଣାପଡ଼ୁନି। କାହିଁକି ନା ଆଜି ଏକାଦଶୀ। ଆମର ନିଷ୍ଠା, ଆମର ସଂକଳ୍ପ, ଆମେ ମହାଦୀପ ଦେଖିବୁ। ଦୂରରେ ରହି ମଧ୍ୟ, ପାଖରେ ରହି ମଧ୍ୟ ଟିଭି ପରଦାରେ ସ୍ପଷ୍ଟ ଭାବରେ, ଅତି ସୁନ୍ଦର ଭାବରେ, ନିର୍ମଳ ଦୃଶ୍ୟ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଶିଖରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏକାଦଶୀ ମହାଦୀପ ଦର୍ଶନ କରିବେ। ଆଜି ଅପରା ଏକାଦଶୀ, ଜଳକ୍ରୀଡା ଏକାଦଶୀ। ଯେଉଁ ଦୀପ ଜ୍ୟୋତି ଦର୍ଶନ ମାତ୍ରେ ପ୍ରଣାମ କରିବେ ଏବଂ ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମ।
ବ୍ରହ୍ମଙ୍କର ପ୍ରତିନିଧିତ୍ୱ କରନ୍ତି ଦୀପଜ୍ୟୋତି। ଦୀପ ଜ୍ୟୋତି ପ୍ରକାଶ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଜନାର୍ଦ୍ଦନ। ମାନେ ଦୀପଙ୍କର ପ୍ରକାଶ ପରବ୍ରହ୍ମଙ୍କର ପ୍ରତିନିଧିତ୍ୱ କରନ୍ତି। ଦୀପର ପ୍ରକାଶ ଜନାର୍ଦ୍ଦନ ବିଷ୍ଣୁଙ୍କର ପ୍ରତିନିଧିତ୍ୱ କରନ୍ତି। ଦୀପଙ୍କର ପ୍ରକାଶ ପାପକୁ ଦୂର କରନ୍ତି। ସେଇ ଦୀପଜ୍ୟୋତିକୁ ପ୍ରଣାମ କରିବେ ଆପଣମାନେ, ମହାଦୀପ ଦର୍ଶନ କରିବେ। ଏଠି ଚକ୍ରରାଜଙ୍କୁ ପାଖରେ ଦେଖନ୍ତୁ, ଚକ୍ରରାଜଙ୍କୁ କିଛି ଅର୍ପଣ କରୁଛନ୍ତି। ରାତ୍ର ସମୟ ଯେହେତୁ ବାରି ହେଉନାହିଁ, ଜାଣି ହେଉନାହିଁ, ତଥାପି ପତାକା ଓଲାଗି ସାରିଛନ୍ତି ଏବଂ ସୁଦର୍ଶନ ନୀଳଚକ୍ର ଭଗବାନଙ୍କୁ କିଛି ଅର୍ପଣ କରୁଛନ୍ତି। ଚକ୍ରରାଜ ହେଉଛନ୍ତି କିଏ? ସୁଦର୍ଶନ ମହାରାଜ କିଏ? ସୁଦର୍ଶନ, ସୁଦର୍ଶନ ଏବଂ ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ପ୍ରଭୁ କେମିତି ଚିହ୍ନିବ ନା, ନିତ୍ୟାନନ୍ଦ ଦାସ କହିଲେ, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ସେ ଠାକୁରଙ୍କୁ ଚିହ୍ନିବେ କେମିତି ନା, ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। ସୁଦର୍ଶନ ନାମରେ, ସୁଦର୍ଶନ ନାମକ ଚକ୍ରକୁ ଦକ୍ଷିଣ ବାହୁରେ ମହାପ୍ରଭୁ ଧରିଛନ୍ତି। ଏବଂ ସୁଦର୍ଶନ ମହାରାଜ, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ ନମସ୍ତେ ନିତ୍ୟ ବିଲସଦ ବୈଷ୍ଣବସ୍ୱ ନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତତ୍ ପ୍ରଣମାମ୍ୟହମ୍। ସୁଦର୍ଶନ ହେଉଛନ୍ତି ମହାଦୀପ୍ତିଶାଳିନୀ ସୁଦର୍ଶନ। ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ ନାଥ। ଯେଉଁମାନେ ଅଜ୍ଞାନ ଭବସାଗରରେ ପଡ଼ିଛନ୍ତି, କିଛି ଜାଣିନାହାନ୍ତି, କର୍ମ ଜଣା ନାହିଁ, ଧର୍ମ ଜଣା ନାହିଁ, କିଛି ପୂଜା ବ୍ରତ କିଛି ଜଣା ନାହିଁ, ସୁଦର୍ଶନ ମହାରାଜ ତାଙ୍କୁ କୃପା କରନ୍ତି, ସେ ମାର୍ଗ ଦେଖେଇ ଦିଅନ୍ତି। ଆଜି ପବିତ୍ର ଅପରା ଏକାଦଶୀ, ଜଳକ୍ରୀଡା ଏକାଦଶୀ, ଯେଉଁ ଏକାଦଶୀ ସମସ୍ତ ପାପକୁ, ମହାମହାପାପ, ଯେଉଁ ପାପର ନାମ ଗୁଡ଼ିକ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, କ'ଣ ସେ ପାପ, କେତେ ପ୍ରକାର ସେ ପାପ, ଯେଉଁ ପାପ ସମ୍ପର୍କରେ ଆପଣ ଶୁଣୁଥିଲେ, ସେ ପାପକୁ ସମୂଳେ ନଷ୍ଟ କରିଦିଅନ୍ତି ଏହି ଏକାଦଶୀ, ଅପରା ଏକାଦଶୀ। ଚକ୍ରରାଜ ସୁଦର୍ଶନଙ୍କୁ ତୁଳସୀ ମାଳ ଅର୍ପଣ କରୁଛନ୍ତି, ମହାଦୀପ୍ତିଶାଳିନୀ ସୁଦର୍ଶନ ନୀଳଚକ୍ର। ଏବଂ ଆଜି ଯେଉଁ ପବିତ୍ର ଏକାଦଶୀ, ଇଏ ଏକାଦଶୀ, ଏବଂ ଦେଖନ୍ତୁ ଏଇ ଏକାଦଶୀ ପାଳନ କରିବା ଫଳରେ ତିନି ପୁଷ୍କର ସ୍ନାନ, କାର୍ତ୍ତିକ ସ୍ନାନ ଏବଂ ଗଙ୍ଗା ସ୍ନାନ ଇତ୍ୟାଦିର ପୁଣ୍ୟଫଳ ମିଳିଥାଏ ଆଜି ଯେଉଁ ଏକାଦଶୀ। ଏବଂ ସିଂହ ରାଶିର ଲୋକେ ଗୁରୁବାର ଦିନ ଗୋମତୀରେ ସ୍ନାନ କରିବା, କୁମ୍ଭ ରାଶିର ଲୋକମାନେ କେଦାରନାଥଙ୍କୁ ଦର୍ଶନ କରିବା ଏବଂ ବଦ୍ରିକାଶ୍ରମରେ ବାସ କରିବା ଫଳରେ ଯେଉଁ ଫଳ ମିଳେ, ଅଥବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ଫଳ ମିଳେ, ସେସବୁ କେବଳ ଏଇ ଏକାଦଶୀ ବ୍ରତ ପାଳନ ଫଳରେ ମିଳିଯାଇଥାଏ। ଭକ୍ତ ବସିଛନ୍ତି ସ୍ନାନ ମଣ୍ଡପରେ। ଆଜି ଏକାଦଶୀ, ପବିତ୍ର ଅପରା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପର ଦର୍ଶନ କରିବେ। ଆଜି ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ କ'ଣ ପାଇଁ ନା ଆଜି ଏକାଦଶୀ। ଆଉ ଏତେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଭକ୍ତ ଯାଉନାହାନ୍ତି। ପ୍ରଭୁ ଆମେ ଯିବୁନୁ, ନା ନା, ଆମେ ଆଜି ସଂକଳ୍ପ କରିଛୁ, ଆମେ ସଂକଳ୍ପ କରିଛୁ ହେ ମହାପ୍ରଭୁ, ଆମେ ଆପଣଙ୍କର ମହାଦୀପକୁ ଦର୍ଶନ କରିବୁ ଆଜି, ସେ ଦୀପଙ୍କର ସେ ମଙ୍ଗଳମୟ ଜ୍ୟୋତିକୁ ଦର୍ଶନ କରିବୁ। ଆଉ ବ୍ରତ କରିଛୁ, ଉପବାସ କରିଛୁ ପ୍ରଭୁ, କିନ୍ତୁ ଏ ବ୍ରତ ଉପବାସ କେତେବେଳେ ଆମର ସାର୍ଥକ ହେବ? ସେତେବେଳେ ମହାପ୍ରଭୁ ଯେତେବେଳେ ଆପଣଙ୍କର ମହାଦୀପ ଆଜି ଦର୍ଶନ କରିବୁ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଏଠି ଭକ୍ତମାନେ ବସିଛନ୍ତି, ଏଠି ଭିଡ଼, ଏବଂ ଆମେମାନେ ମଧ୍ୟ କେହି ଶୋଇନୁ।
ଭକ୍ତ ଶୋଇବେନି। ଭକ୍ତ ଯେପର୍ଯ୍ୟନ୍ତ ମହାଦୀପ ଦେଖି ନାହାନ୍ତି, ଆଖିକି ନିଦ ଆସିବନି। ଏଠି ଦେଖିଲେ ଭକ୍ତମାନେ ବସିଛନ୍ତି, ଚାହିଁକିରି ରହିଛନ୍ତି ଚାତକ ପରି, ଯେପରି ଆକାଶକୁ ଚାତକ ଚାହିଁ ରହିଥାଏ କେତେବେଳେ ବର୍ଷା ହେବ। ଭକ୍ତମାନେ ଚାହିଁ ବସିଛନ୍ତି କେତେବେଳେ ମହାଦୀପ ଉଠିବେ, କେତେବେଳେ ହରି ହରି ବୋଲ ପଡ଼ିବ, ହୁଳହୁଳି ପଡ଼ିବ, ଏ ଆଖି ମହାଦୀପ ଦର୍ଶନ କରିବ, ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ଆଜି ମାନେ ଏକାଦଶୀର ଏତେ ମହିମା, ଇଏ ଏକାଦଶୀ ପାଳନ ଯେଉଁମାନେ କରନ୍ତି, ଜଳକ୍ରୀଡା ଏକାଦଶୀ, ଅପରା ଏକାଦଶୀ, ମାନେ ଭୂମି, ସ୍ୱର୍ଣ୍ଣ, ଗୋମାତା ଦାନ, କନ୍ୟାଦାନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଏକାଦଶୀରେ ମହାପ୍ରଭୁ ସେଇ ପୁଣ୍ୟ ଦେଇଦିଅନ୍ତି। ପାପରୂପୀ ବୃକ୍ଷ ଛେଦନ ପାଇଁ ଇଏ ଗୋଟେ କୁରାଡ଼ି ସଦୃଶ ଇଏ ଏକାଦଶୀ। ସିଂହକୁ ଦେଖିକିରି ମୃଗ ପଳେଇବା ପରି ଇଏ ଏକାଦଶୀ ଯିଏ ପାଳନ କରେ ତାକୁ ପାପ ସ୍ପର୍ଶ କରେ ନାହିଁ, ଅର୍ଥାତ୍ ତାଠାରୁ ଦୂରେଇକିରି ପଳାଏ ପାପ। ପାପ କେମିତି ସ୍ପର୍ଶ କରିବ ଯିଏ ଏକାଦଶୀ କରିବ? ଭକ୍ତମାନେ ବସିଛନ୍ତି ସ୍ନାନ ମଣ୍ଡପରେ, ଆଉ ଜାଗା ନାହିଁ, ସ୍ନାନ ମଣ୍ଡପରେ ଆଉ ଜାଗା ନାହିଁ। ଯିଏ ଯେଉଁଠି ଜାଗା ପାଇଛନ୍ତି ବସି ପଡ଼ିଛନ୍ତି। ଅନେକ ଭକ୍ତ ପାଟ ଅଗଣାରେ ବସିଥିବେ। ଏପଟେ ଦେଖନ୍ତୁ ସ୍ନାନ ମଣ୍ଡପରେ ସୁନ୍ଦର ଭାବରେ ଆହା ପବନ ହେଉଛି, କାରଣ ଯେହେତୁ ଇଏ ସମୟ ସ୍ନାନ ମଣ୍ଡପରେ ବସିବା ପାଇଁ ଭାରି ଆନନ୍ଦ ଲାଗେ। ଆଉ ପବନ ହେଉଥାଏ, ବଡ଼ଦାଣ୍ଡ ସ୍ନାନ ମଣ୍ଡପରେ ବସି ପଡ଼ିବେ, ନୀଳଚକ୍ର ଦେଖାଯିବ, ବଡ଼ଦାଣ୍ଡ ଦେଖାଯିବ। ସ୍ନାନ ମଣ୍ଡପ ଉପରୁ ବଡ଼ଦାଣ୍ଡର ଗୋଟେ ଅପୂର୍ବ ଦୃଶ୍ୟ, ଗୋଟେ ସୁନ୍ଦର ଦର୍ଶନ ହେଇଥାଏ ବଡ଼ଦାଣ୍ଡର। ତ ଭକ୍ତମାନେ ବସିଛନ୍ତି, ଚାହିଁ ରହିଛନ୍ତି କେତେବେଳେ ମହାଦୀପ ଉଠିବେ, ମହାଦୀପ ଉଠିବେ, ଆମେ ଦର୍ଶନ କରିବୁ। ଶ୍ରୀମନ୍ଦିର ଚୂଡ଼ାଦେଶରେ ମଧ୍ୟ ଦେଖନ୍ତୁ ଚୁନରା ସେବକମାନେ ବସିଛନ୍ତି, ଏପଟେ ଭକ୍ତ ବସିଛନ୍ତି। ଆପଣମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆଜି ପବିତ୍ର ଜଳକ୍ରୀଡା ଏକାଦଶୀର ମହାଦୀପ ଦର୍ଶନର ସିଧା ପ୍ରସାରଣରେ। ଦେଖନ୍ତୁ ନୀଳଚକ୍ର ଦର୍ଶନ ଦେଲେଣି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତୁଳସୀ ଲାଗି ହେଇଯାଇଛନ୍ତି ଚକ୍ରରାଜଙ୍କୁ, ନୀଳଚକ୍ରଙ୍କୁ, ମହାଦୀପ୍ତିଶାଳିନୀ ସୁଦର୍ଶନ। ଏବଂ ହେ ଚକ୍ରରାଜ, ଆଜି ଏକାଦଶୀରେ ସୁଦର୍ଶନଙ୍କୁ ପ୍ରଣାମ କରନ୍ତୁ। ଆପଣ ମହାପ୍ରଭୁଙ୍କର ଅନିବୀର୍ଯ୍ୟ ବୀର୍ଯ୍ୟମୂର୍ତ୍ତି ସ୍ୱରୂପ ହେଉଛନ୍ତି ଆପଣ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଅବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତଦ୍ ପ୍ରଣମାମ୍ୟହಂ, ବିଷ୍ଣୋସ୍ତଦ୍ ପ୍ରଣମାମ୍ୟହಂ। ମହାପ୍ରଭୁ ଏଇ ପତିତ ପାବନ ନେତ ନୀଳଚକ୍ରଙ୍କୁ କହିଲେ ହିଁ ତାଙ୍କ ପାଖରେ କଥା ପହଞ୍ଚିଥାଏ। ସେଥିପାଇଁ ପତିତ ପାବନ ବାନା, ଦୁଃଖୀଟିଏ ଆସିକିରି, ଦିନଟିଏ ଆସିକିରି ବାନାକୁ ଦେଖିକିରି, ଚକ୍ରରାଜଙ୍କୁ ଦେଖିକିରି ଦୁଃଖ ଜଣେଇ ଦିଏ, ତା ଭାବନା ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ଆତଙ୍କ ନାଶନ ତୋ ବାନା, ବିପଦ କାଳେ ବଜ୍ରସିଂହା। ଭୃତ୍ୟ ବତ୍ସଳ ବାନା ତାଙ୍କର, ମହାପ୍ରଭୁଙ୍କର। ଆଉ ଭକ୍ତ ବସିଛନ୍ତି ସ୍ନାନ ମଣ୍ଡପ ଉପରେ, ନୀଳଚକ୍ରକୁ ଚାହିଁ ରହିଛନ୍ତି କେତେବେଳେ ମହାଦୀପ ଉଠିବ, ଇଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ପ୍ରଭୁ ହେଉଛନ୍ତି କରୁଣା ବରୁଣାଳୟ। ଆଜି ପବିତ୍ର ଏକାଦଶୀରେ ମହାଦୀପକୁ ଦର୍ଶନ କରିବେ, ଜୀବନ ସାର୍ଥକ ହେଇଯିବ, ଧନ୍ୟ ହେଇଯିବ। ହେ ମହାପ୍ରଭୁ, ଯେଉଁ ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଦୁଇ ନାରୀ ଲକ୍ଷ୍ମୀ ସରସ୍ୱତୀ, ମହାପ୍ରଭୁ ଗଲାବେଳେ କେମିତି ଯାଆନ୍ତି ନା ଖଗଆସନେ ଖଗପତି ଗୋବିନ୍ଦ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ଗୋବିନ୍ଦ, ଗରୁଡ଼ ଆସନେ ମୁରାରୀ ବେନି କୋଳରେ ବେନି ନାରୀ। ଦି କୋଳରେ ଦି ନାରୀଙ୍କୁ ବସେଇକିରି, ପତ୍ନୀଙ୍କୁ ଶ୍ରୀଦେବୀ ଭୂଦେବୀଙ୍କୁ ବସେଇକିରି ମହାପ୍ରଭୁ ଯାଆନ୍ତି। ସୁଦର୍ଶନ ଚକ୍ର ତାଙ୍କର ହସ୍ତରେ। ଆଉ ଆନନ୍ଦ ବଜାରକୁ ଦେଖନ୍ତୁ, ଏଠି ମଧ୍ୟ ଆନନ୍ଦ ବଜାରରେ ମଧ୍ୟ ଭକ୍ତଙ୍କ ଭିଡ଼। ଇଏ ଆନନ୍ଦର ବଜାର, ଏମିତି ଗୋଟେ ବଜାର ଯୋଉଠି ଆନନ୍ଦ ବିକା କିଣା ହୁଏ। ଭାବର ଠାକୁର ପରା, ଭାବଗ୍ରାହୀ ବୋଲି ଭାବକୁ ନିକଟ, ଅଭାବକୁ ବହୁ ଦୂର, କହ ମୁଁ କଣ କରିବି କେଶବ, କି ଭାବେ ହେବ ନିଜର। କୋଉ ଭାବରେ ଆପଣ ନିଜର ହେବେ ମହାପ୍ରଭୁ, କୋଉ ଭାବରେ ଆପଣ ନିଜର ହେବେ? କେତେବେଳେ ମହାଦୀପ ଉଠିବ? ଆଉ ଇଏ ଏକାଦଶୀରେ ମହାଦୀପ ନିଶାର୍ଦ୍ଧରେ ଆଜି ଦର୍ଶନ କରିବେ। ଆଜି ବିଳମ୍ବିତ ରାତ୍ରି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସଂସାରରେ ସାର।
ପ୍ରଭୁଙ୍କର ମହାପ୍ରସାଦ କୁଡ଼ୁଆ ଦେଖାଯାଉଛି, ଦେଖିଲେ କି ଭାଗ୍ୟ ଆମର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଆନନ୍ଦ ବଜାରର ଦୃଶ୍ୟ, ମହାପ୍ରସାଦର କୁଡ଼ୁଆ, ମାନେ ମହାପ୍ରସାଦର ଏତେ ମହିମା ପ୍ରଭୁଙ୍କର। ଆଉ ଗୋଟେ କଥା ଜାଣନ୍ତି, ଆଜି ଏକାଦଶୀ, ଆପଣମାନେ ତ ଅନ୍ନ ଭୋଜନ କରିନଥିବେ, କିନ୍ତୁ ଆଜି ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ଭକ୍ଷଣରେ ଦୋଷ ନାହିଁ, ମାନେ ମହାପ୍ରସାଦ ସେବନରେ ଦୋଷ ନାହିଁ। ଏ କଥା କେଉଁଠି କୁହାଯାଇଛି ନା ନୀଳାଦ୍ରି ସଂହିତାରେ। କ'ଣ କୁହାଗଲା ନା ଏକାଦଶୀ ବ୍ରତେ ଯେବା ନିରାହାରୈ ପୌଷିକାଃ ଆକଣ୍ଠ ଭକ୍ଷଣାନ ମୁକ୍ତି ବ୍ରତମ କୋଟି ଗୁଣମ ଭବେତ। ଯେଉଁମାନେ ଏକାଦଶୀ ତିଥିରେ ନିର୍ଜଳା ଉପବାସ କରିଥିବେ, ସେମାନେ ପେଟ ପୂରେଇକିରି, ମାନେ ଆକଣ୍ଠ କଥା କୁହାଗଲା, ଆକଣ୍ଠ ଭକ୍ଷଣାନ ମୁକ୍ତି, ନାକ ପର୍ଯ୍ୟନ୍ତ ଖାଇବେ, କଣ୍ଠ ପର୍ଯ୍ୟନ୍ତ ପେଟ ପୂରେଇକିରି ଖାଇବେ, ଭୋଜନ କରିକିରି ବ୍ରତ ପାଳନ କଲେ କୋଟି ଗୁଣ ବ୍ରତର ଫଳ ଲାଭ ହୋଇଥାଏ। ଏଣୁ ବିନା ଶଙ୍କାରେ ମହାପ୍ରସାଦ ଗ୍ରହଣ କରିବେ, ଏ କଥା କୁହାଗଲା। ଏ କ୍ଷେତ୍ରରେ ଏତେ ମହିମା, ସବୁଆଡ଼େ ଏକାଦଶୀ, ଏଠି ନୁହଁ, ଏଠି ଏକାଦଶୀ ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି। ଏକାଦଶୀ ଆସିଲେ କହିଲେ ମହାପ୍ରଭୁ ଆଜି ଅନ୍ନ ଚଳିବନି ଆପଣଙ୍କର। ନା କାହିଁକି? ନା ନାଇଁ, ସବୁ ଜାଗାରେ ଆପଣ ମାନୁଛନ୍ତି, ଏଠି କେମିତି ମାନିବେନି? ମହାପ୍ରଭୁ ବାନ୍ଧିକିରି ଓଲଟା ପକେଇଦେଲେ। କହିଲେ ମୁଁ ଏଠି ଭୋଜନ କରିବି। ଠାକୁର ଭଲେ ବିରାଜୋଜି ଓଡ଼ିଶା ଜଗନ୍ନାଥ ପୁରୀ ମେ, ଭାତ ରାନ୍ଧୁ ଡାଲ ରାନ୍ଧୁ ପରପଲ କି ତରକାରୀ, ଘିଅନ୍ନ ଡାଲମା ବେସର ଖଟା କ୍ଷୀରି ମହୁର ଶାଗ, କାଳିଆ ସାନ୍ତ ନୀତି ଭୋଜନ କରିବେ। 5 ଥର ବେଶ, 5 ଥର ଭୋଗ, 5 ଥର ଏଠି ଲୁଗା ମହାପୁରୁ ପରିବର୍ତ୍ତନ କରିବେ। ଏମିତି ଠାକୁର କାହାନ୍ତି? ଜଗତ ଭିତରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯା କ୍ଷୀରୁ ଝରଇ ଲୁହ। ଆଉ ଭକ୍ତ ବସି ଛାଡ଼ିକିରି କୁଆଡ଼େ ଯିବେ? ମହାପ୍ରଭୁଙ୍କୁ ବସି ରହିଛନ୍ତି ଭକ୍ତ, ଯିବେନି କୁଆଡ଼େ। ପ୍ରଭୁ କୁଆଡ଼େ ଆମେ ଛାଡ଼ିକିରି ଯିବୁ, ଆମେ କୁଆଡ଼େ ଯିବୁ ପ୍ରଭୁ? ଆଉ ମହାପ୍ରଭୁ ମଧ୍ୟ କେଡ଼େ ସୁନ୍ଦର କଥା କହିଲେ, କହିଲେ ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ। କହିଲେ ଯିଏ ମୋ ଭାବରେ ରମୁଛି ତାର ସମ୍ପଦରେ କି କାର୍ଯ୍ୟ? କହିଲେ ଯିଏ ସବୁବେଳେ ମୋ ଭାବନାରେ ରତ, ସିଏ କୌଣସି ଧନ ସମ୍ପଦ ଚାହେଁ ନା। ଭକ୍ତ ବସି ରହିଛନ୍ତି, ନା ରାତି ଜଣାପଡ଼ୁଛି, ନା ଦିନ ଜଣାପଡ଼ୁଛି, ନା ଅଛି ଭୋକ, ନା ଅଛି ଶୋଷ, କେବଳ ଜଗନ୍ନାଥ ଜଗନ୍ନାଥ। ଆଖିକି କହୁଛନ୍ତି, ଆଖିରେ ତୁ ପ୍ରଭୁଙ୍କର ଦର୍ଶନ କରେ, ମୁଖ ତୁ ପ୍ରଭୁଙ୍କର ନାମ ନେ, ହାତ ତୁ ଯୋଡ଼ି ହେଇଯା ପ୍ରଭୁଙ୍କ ସମ୍ମୁଖରେ, ପାଦ କେବଳ ପ୍ରଭୁଙ୍କ ପାଇଁ ତୁ ଯା ତୀର୍ଥ ଭ୍ରମଣ କରେ। ଆଜି ପ୍ରଭୁଙ୍କର ହେଇଯାଇଛନ୍ତି ଭକ୍ତମାନେ। ଯେମିତି ସ୍ନାନ ମଣ୍ଡପ ଉପରେ ଭିଡ଼କୁ ଦେଖନ୍ତୁ, ସମସ୍ତେ ଯେପରି କହୁଛନ୍ତି ହେ ମହାପ୍ରଭୁ, ହେ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ମୋର ମହାପ୍ରଭୁ। ପ୍ରଭୁ କହିଦେଲେ, ଭକ୍ତର କୌଣସି ଇଚ୍ଛା ନଥାଏ, ଭକ୍ତ କେବଳ ତାର ପ୍ରଭୁଙ୍କୁ ଚାହେଁ, କେବଳ ତା ଠାକୁରଙ୍କୁ ଚାହେଁ ଭକ୍ତ। ବ୍ରହ୍ମା ପଦକୁ ନାହିଁ ଇଚ୍ଛା, ନ କରେ ଇନ୍ଦ୍ର ପଦ ବାଞ୍ଛା। ଭକ୍ତ ଚାହେଁ ହେ ମହାପ୍ରଭୁ ମୋର ଆପଣ ଦରକାର, ମୋର କେବଳ ଆପଣ, ଆଉ ମୋର କେହି ନୁହଁ ମହାପ୍ରଭୁ। ଏ ସ୍ନାନ ମଣ୍ଡପ, ଆନନ୍ଦ ବଜାର ଭିତରେ ସ୍ନାନ ମଣ୍ଡପ। ଇଏ କାହିଁକି ଭକ୍ତମାନଙ୍କର ଏଠି ଭିଡ଼ କହିଲେ, ଏଠି କାହିଁକି ଏତେ ଆନନ୍ଦ ଲାଗେ? ନା ଇଏ ଆନନ୍ଦ ବଜାର ହେଉଛି ପ୍ରାପ୍ତିର ପୁଲକର, ଯେଉଁଠି ଆନନ୍ଦ ଅଛି, ଯେଉଁଠି ସମତା ଅଛି, ଏଠି ସମତା ଅଛି। ଏଠି କିଏ କ'ଣ କିଛି ଜଣା ନାହିଁ, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଯେଉଁଠି ବିଶ୍ୱକୁ ଅତିକ୍ରମ କରିଯିବାର ସ୍ପର୍ଦ୍ଧା ଅଛି, ଯେଉଁଠି ଆନନ୍ଦ ବିକା କିଣା ହେଉଛି, ଉପଲବ୍ଧିର ଆନନ୍ଦ ବଜାର। ଭକ୍ତ ଆଜି ବସିଛନ୍ତି, ହେ ମହାପ୍ରଭୁ ମୋତେ ଆପଣଙ୍କ କ୍ଷେତ୍ରରେ ବାସ ଦିଅନ୍ତୁ, ମୁଁ ଆପଣଙ୍କର ମହାଦୀପକୁ ଆଜି ଦେଖିବି। ପବିତ୍ର ଆଜି ଏକାଦଶୀ, ଆଉ ଏକାଦଶୀ ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ଦୀପ ଜ୍ୟୋତିକୁ ଯେଉଁମାନେ ଦର୍ଶନ କରିଦିଅନ୍ତି ନିଜ ଚର୍ମ ଚକ୍ଷୁରେ, ଆଖିରେ ଦୀପ ଦର୍ଶନ କଲେ କ'ଣ ହେଇଥାଏ ନା ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟଙ୍ଗ ଜ୍ୟୋତି ପରାତ୍ପର। ଯେଉଁ ଦିବ୍ୟ ପ୍ରକାଶ, ଯେଉଁ ଜ୍ୟୋତି ଆମ ଭିତରେ ମଧ୍ୟ ଅଛନ୍ତି, ଅଗ୍ନି ଆମ ଭିତରେ ମଧ୍ୟ ଅଗ୍ନି ଅଛନ୍ତି, ଯାହାକୁ ଆମେ ଉତ୍ତାପ ବୋଲି କହୁଛେ, ଟେମ୍ପରେଚର ବୋଲି କହୁଛେ। ଅନ୍ତର୍ଜ୍ୟୋତି, ଯେଉଁ ପ୍ରକାଶ, ଯେଉଁ ଜ୍ୟୋତି ମୋ ଭିତରେ ଅଛନ୍ତି, ଯେଉଁ ଦିବ୍ୟ ଜ୍ୟୋତି, ଯେଉଁ ପ୍ରକାଶ ମୋ ବାହାରେ ଅଛନ୍ତି, ଆଉ ଯେଉଁ ପ୍ରକାଶ ଏ ସମଗ୍ର ସଂସାରରେ ବ୍ୟାପିକିରି ଅଛନ୍ତି, ସେ ତାଙ୍କର ସ୍ରୋତ ଗୋଟିଏ। ସବୁ ସମସ୍ତ ପ୍ରକାଶ ପୁଞ୍ଜର ସ୍ରୋତ ହେଉଛନ୍ତି ଗୋଟିଏ, ସେ ହେଉଛନ୍ତି ଜଗନ୍ନାଥ ପରମାତ୍ମା। ଆଉ ସେଇ ଦୀପ, ହେ ମହାପ୍ରଭୁ, ଆମେ ଆଜି ଗୋଟିଏ ଶପଥ କ'ଣ କହିବା ପ୍ରଭୁଙ୍କୁ? ଆଜି ଆମେ ଗୋଟିଏ ଶପଥ ନେବା, ସେଇ ଦୀପକୁ ଆମେ ପ୍ରତ୍ୟେକ ଦିନ ଜଳେଇବା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦୀପ ଜଳେଇବା। ପ୍ରତ୍ୟେକ ଦିନ ଆମେ ଘରେ ଯେଉଁଠି ରହୁଛେ, ଅଳ୍ପ ହେଉ ବହୁତ ହେଉ, ଆମେ ଦୀପ ଟିକେ ଜଳେଇବା। ଆଜିକାଲି କ'ଣ ହେଉଛି ନା, ଆମେ ଧୂପକାଠି ଦୁଇଟା କାଢ଼ୁଛେ, ଡିଆସିଲ୍ ଲଗେଇକିରି ବୁଲେଇ ଦେଇକି ତାକୁ ରଖିଦେଉଛେ। ସେ ଯେଉଁ ଧୂପକାଠି, ସିଏ ଆମର ପରମ୍ପରା ନୁହଁ। ବାଉଁଶ ଥିବା ଧୂପ ଆମର ଜଳାଯାଏନି, ବାଉଁଶ ଆମର ପୋଡ଼ାଯାଏନି। ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ବାଉଁଶ ଆମେ ଯଦ୍ୟପି ଅଶୁଭ କାର୍ଯ୍ୟରେ ବ୍ୟବହାର କରୁ, ତାକୁ ଆମେ ପୋଡ଼ୁନୁ, ତାକୁ ଆମେ ଅଲଗା ରଖିଦେଉ। ତେଣୁ ମହାଦୀପ ଦର୍ଶନ କରିବା ଆମର ଦୀପର ପରମ୍ପରା। ତ ସେ ଦୀପଙ୍କୁ, ଦୀପ ଜ୍ୟୋତିକୁ ପ୍ରଣାମ କରିବା ଏବଂ ଦୀପ ଜ୍ୟୋତିଙ୍କୁ ଯେଉଁମାନେ ଦେଖିଦିଅନ୍ତି, ଆଜି ପବିତ୍ର ଏକାଦଶୀ ଦୀପ ମହାଦୀପ ଦର୍ଶନ କଲେ ଆମର ଲାଭ କ'ଣ ନା, ଏ ଦୀପର ଦର୍ଶନ ଯେଉଁମାନେ କରନ୍ତି, ଯେଉଁମାନେ ମହାଦୀପର ଦର୍ଶନ କରନ୍ତି, କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଳେ ସ୍ଥଳେ ୟେ ନିବସନ୍ତି ଜୀବାଃ। ଯେଉଁମାନେ ମହାଦୀପକୁ ଦର୍ଶନ କରନ୍ତି, ସେ ଯେକୌଣସି ଜୀବ ହେଇଥାଉ, ସେ କୀଟ ହେଇଥାଉ, ସେ ପତଙ୍ଗ ହେଇଥାଉ, ସେ ପକ୍ଷୀ ହେଇଥାଉ, ସେ ବୃକ୍ଷ ହେଇଥାଉ, ସେ ଗଛ ଲତା ଯାହା ହେଇଥାଉ, ଇଏ ପୃଥିବୀରେ ଥିବା ଯେକୌଣସି ଜୀବ ହେଇଥାଉ, ସେ ପାଣିରେ ଥାଉ, ଜଳରେ ଥାଉ, ସ୍ଥଳରେ ଥାଉ, ଜଳଚର ଥଳଚର ନଭଚର ନାନା, ସେ ଯେକୌଣସି ଜୀବ ହେଇଥାଉ ନା କାହିଁକି, ତାର ସମସ୍ତ ପାପର ନଷ୍ଟ ନାଶ ହେଇଯାଏ। ସେ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେଇଯାଏ, ତାକୁ ସଦୈବ ସୁଖପ୍ରାପ୍ତି ହେଇଥାଏ। ଭକ୍ତ ତ ଚାହାନ୍ତିନି ମୋତେ ମୁକ୍ତି ଦେଇଦିଅ ବୋଲି। ଭକ୍ତକୁ ପଚାରିବେ, ଆରେ ମୁକ୍ତି ନେବୁ ନା ମୁକ୍ତି ନେଇକିରି କ'ଣ କରିବି, ମୋର ମୁକ୍ତି ଦରକାର ନାହିଁ। ଭକ୍ତ ମୁକ୍ତିକୁ ମଧ୍ୟ ପାଦରେ ଆଡ଼େଇ ଦିଏ। ଭକ୍ତଟି ପୁରା କହେ, ଅଞ୍ଜଳିରେ ଜଳ ପିନ୍ଧୁଥିବି। ମହାପ୍ରଭୁ, ଅଞ୍ଜଳିରେ ଜଳକୁ ପିଇଦେବି ପ୍ରଭୁ, ବକଳକୁ ବସନ କରି ପିନ୍ଧିଦେବି, ଆପଣଙ୍କ ପାଖରେ ଥିବି। ବଡ଼ଦାଣ୍ଡର ଭିକାରୀଟି ହେଇଯିବାକୁ ଭକ୍ତ ସ୍ୱୀକାର କରିଛି। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ମୁଁ ଭକ୍ତର କେବଳ ଦରକାର କ'ଣ? ହେ ମହାପ୍ରଭୁ, ଜନ୍ମେ ଜନ୍ମେ ଆପଣଙ୍କର ଦାସ କିଙ୍କରଟିଏ ହେଇକିରି ମୋତେ ଜନ୍ମ କରନ୍ତୁ, ଜନ୍ମେ ଜନ୍ମେ। ଆଜି ପବିତ୍ର ଏକାଦଶୀ ମହାଦୀପ ଦର୍ଶନ କରିବା, ଆମେ କ'ଣ ଭାବୁଛେ କେବଳ ଆମେ ଦେଖୁଛେ କି ନା? ଆଜି ପବିତ୍ର ଏକାଦଶୀରେ କେବଳ ମନୁଷ୍ୟ ଦର୍ଶନ କରୁଛନ୍ତି ମହାଦୀପକୁ ତାହା ନୁହଁ, ଇନ୍ଦ୍ରାଦି ସକଳ ଦେବତାମାନେ, କାରଣ ମହାପ୍ରଭୁ ସମସ୍ତଙ୍କ ଦ୍ୱାରା ସେ ସେବିତ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ, ଯାହାଙ୍କର ଚରଣ ସେବା କରନ୍ତି, କେତେ ତାଙ୍କର ସମସ୍ତେ ପୂଜା କରନ୍ତି ନା, ବଡ଼ ଠାକୁର ତ ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁର ସିଦ୍ଧ ବିଦ୍ୟାଧର ସମସ୍ତେ ହାତ ଯୋଡ଼ିକିରି ଛିଡ଼ା ହେଇଥାନ୍ତି ମହାପ୍ରଭୁଙ୍କ ପାଖରେ। ସମସ୍ତେ ହାତ ଯୋଡ଼ିଥାନ୍ତି, କେବଳ ତାଙ୍କର ଆଜ୍ଞାକୁ ଅପେକ୍ଷା କରିଥାନ୍ତି, ପ୍ରଭୁ କେତେବେଳେ ଗୋଟେ କ'ଣ ମୋତେ ଆଦେଶ ଦେବେ କି? ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ଭକ୍ତମାନେ ବସିଛନ୍ତି ସ୍ନାନ ମଣ୍ଡପ ଉପରେ, ଭିଡ଼ ଦେଖୁଛନ୍ତି ତ ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ଆଜି ଏକାଦଶୀ ବ୍ରତ ସାର୍ଥକ କେତେବେଳେ ହବ? ଯେତେବେଳେ ମହାଦୀପ ଦର୍ଶନ କରିବୁ। ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀରେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ମହାଦୀପ ଦର୍ଶନ ନ କଲେ କ'ଣ ଭକ୍ତଙ୍କୁ ଭଲ ଲାଗେ ନା? ମହାଦୀପ ଦର୍ଶନ କଲେ ଗୋଟେ ଅପୂର୍ବ ଶାନ୍ତି ମିଳିଥାଏ। ମହାଦୀପ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରି ଏମିତି ତ ଏକାଦଶୀରେ ଉଜାଗର ରହିବା କଥା, ତଥାପି ଆଜିକାଲିର ସମୟ ଶରୀର କଥା, କିନ୍ତୁ ମହାଦୀପ ଦର୍ଶନ କରିଦେଲା ପରେ ପଡ଼ୁ ପଡ଼ୁ ନିଦ୍ରା, ଆଉ ସେ ନିଦ୍ରାରେ ମହାପ୍ରଭୁଙ୍କର ସ୍ୱପ୍ନରେ ମହାପ୍ରଭୁ, ନିଦ୍ରାରେ ମହାପ୍ରଭୁଙ୍କର ଦର୍ଶନ। ଭକ୍ତ ବର୍ତ୍ତମାନ ଚାହିଁ ରହିଛନ୍ତି, ଆଖି କହୁଛି, ଆଖିରେ ପଲକ ପଡ଼ୁନି, କାରଣ ମହାଦୀପ ଦର୍ଶନ କରିବେ ଭକ୍ତ, ମହାଦୀପ ଦେଖିବେ। ଯେତେ ରାତି ହେଉଛି ହଉ, ପ୍ରଭୁଙ୍କର ମହାଦୀପର ଦର୍ଶନ କରିବେ, ମହାଦୀପଙ୍କୁ ଦର୍ଶନ କରିବେ। କାରଣ ଯେଉଁ ମହାଦୀପଙ୍କୁ ଦର୍ଶନ କଲେ ସେ ଯେକୌଣସି ଜୀବ ହେଇଥାନ୍ତୁ, ତାର ସମସ୍ତ ପାପ ନଷ୍ଟ ହେଇଯାଇଥାଏ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଳେ ସ୍ଥଳେ ୟେ ନିବସନ୍ତି ଜୀବାଃ ଦୃଷ୍ଟ୍ୱା ପ୍ରଦୀପଂ, ଯିଏ ମହାଦୀପଙ୍କୁ ଦେଖିଦେବେ, ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜାଃ ସୁଖିନଃ ଭବନ୍ତୁ ସ୍ୱପଚାଃ ହି ବିପ୍ରାଃ। ସମସ୍ତେ ସୁଖରେ ରହିଥାନ୍ତି, ସମସ୍ତଙ୍କୁ ସୁଖ ପ୍ରାପ୍ତ ହେଇଥାଏ ମହାଦୀପକୁ ଦର୍ଶନ କରିବା ଦ୍ୱାରା, ମଙ୍ଗଳମୟ ଦୀପ ଜ୍ୟୋତିଙ୍କୁ ଦର୍ଶନ କରିବା ଦ୍ୱାରା। ଦୀପରେ ଆମେ କ'ଣ ଜ୍ୟୋତି, ଅଗ୍ନିଙ୍କୁ ଦର୍ଶନ। ଏବଂ ଯେଉଁ ଅଗ୍ନିଙ୍କ କଥା କୁହାଯାଇଛି ଆମର ଶାସ୍ତ୍ରରେ, ଯେଉଁ ଅଗ୍ନିଙ୍କର ଆମେ ପୂଜା କରୁ, ଯେଉଁ ଅଗ୍ନିଙ୍କର ଆମର ଉପାସନାର ପରମ୍ପରା ରହିଛି, ଅଗ୍ନି ହେଉଛନ୍ତି ମୁକ୍ତିର ପ୍ରତୀକ। ଦୀପ ଜ୍ୟୋତି କ'ଣ? ମହାଦୀପଙ୍କୁ ଦର୍ଶନ କଲେ ଦେଖନ୍ତୁ ସିଂହଦ୍ୱାରକୁ, ଅରୁଣ ସ୍ତମ୍ଭ ଚକଡ଼ାକୁ, କେତେ ସୁନ୍ଦର। ମହାପ୍ରଭୁଙ୍କ ଦ୍ୱାର ବନ୍ଦ ହେଇନି, ଆଉ ସବୁ ମନ୍ଦିର ବନ୍ଦ ହେଇଗଲାଣି। ଭାରତବର୍ଷରେ ବର୍ତ୍ତମାନ ଆଉ କେଉଁ ମନ୍ଦିର ଖୋଲା ଅଛି? ସବୁ ମନ୍ଦିର ବନ୍ଦ। ବ୍ରାହ୍ମ ମୁହୂର୍ତ୍ତରୁ ଫିଟିବ, ସକାଳକୁ ଫିଟିବ, 5, 5ଟା, 5:30 ବେଳକୁ ଫିଟିବ। କାଳିଆ ସାଆନ୍ତଙ୍କର ଦୁଆର ବନ୍ଦ ହେଇନି, କାଳିଆ ସାଆନ୍ତଙ୍କର ମନ୍ଦିର ବନ୍ଦ ହେଇନି। ଏ ନୀତିବହୁଳ ମନ୍ଦିର, ୟାଙ୍କର ରୀତିନୀତି ଭାରି କଠିନ, ବଡ଼ ବିଚିତ୍ର। ଦୀପ ଜ୍ୟୋତି ଦର୍ଶନ କରିବେ, ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଦର୍ଶନ କରୁଛନ୍ତି, ଅପେକ୍ଷା କରିଛନ୍ତି ମହାଦୀପ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀର ମହାଦୀପଙ୍କର ଦର୍ଶନ କରିବେ। ଯେଉଁ ଅଗ୍ନିଙ୍କୁ, ଦୀପ ଜ୍ୟୋତିଙ୍କୁ ଆମେ ଦର୍ଶନ କରୁ, ଅଗ୍ନି ହେଉଛନ୍ତି ମୁକ୍ତିର ପ୍ରତୀକ। ଆମର ସନାତନ ପରମ୍ପରାରେ ଅଗ୍ନିଙ୍କୁ ମୁକ୍ତିର ପ୍ରତୀକ ବୋଲି ମାନ୍ୟତା ଅଛି। କାରଣ ଅନ୍ତିମ ସଂସ୍କାରରେ ଚିତାକୁ ଅଗ୍ନିରେ ହିଁ ଆମର ଜାଳିବାର, ଦାହ କରିବାର ପରମ୍ପରା ଅଛି, ଯଦ୍ୱାରା ବ୍ୟକ୍ତିର ଆତ୍ମାକୁ ମୁକ୍ତି ମିଳିଥାଏ। ଏବଂ ଅଗ୍ନିଙ୍କୁ ସୃଷ୍ଟିର ବିକାଶର ମଧ୍ୟ ପ୍ରତୀକ ବୋଲି ମାନିଥାନ୍ତି ପଣ୍ଡିତମାନେ। କାରଣ ସେ ହେଉଛନ୍ତି ଉର୍ଜା ଶକ୍ତି, ସେ ଶକ୍ତି ପ୍ରଦାନ କରନ୍ତି। ଆଉ ସେ ତାଙ୍କରି ଯେଉଁ ଉର୍ଜା ଜୀବିତ ରହିବା ପାଇଁ ସେ ଉର୍ଜା ଆବଶ୍ୟକ। ଆଉ ଅଗ୍ନିଦେବଙ୍କର ପୂଜା କରିବା ଦ୍ୱାରା କ'ଣ ହେଇଥାଏ ନା, ଜୀବକୁ, ଆମମାନଙ୍କୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଲାଭ ମିଳିଥାଏ। ସେଥିପାଇଁ ଆମର ଦୀପ ଜାଳିବାର ପରମ୍ପରା। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାଦୀପ ଉଠିବେ ବର୍ତ୍ତମାନ। ଚୁନରା ସେବକ ଯାଇକିରି ସୁଦର୍ଶନଙ୍କ ନୀଳଚକ୍ରଙ୍କ ପାଖରେ କିଛି ତାଙ୍କର କାର୍ଯ୍ୟକୁ, ବାକି ରହିଥିବା କାର୍ଯ୍ୟକୁ ସମ୍ପନ୍ନ କରିକିରି ଆସିଲେ। ବର୍ତ୍ତମାନ ମହାଦୀପ ଦର୍ଶନ କରିବେ। ହରି ହରି ବୋଲ, ହରି ହରି ବୋଲ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କନିକରଣ ରାଉତରାୟ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳେ ରଖିଥାନ୍ତୁ। ହେ ମଣିମା, ମହାଦୀପର ଦର୍ଶନ କରୁଛନ୍ତି ଆଜି ପବିତ୍ର ଆଜି ଏକାଦଶୀ। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ହରି ହରି ବୋଲ ମଣିମା। ଭକ୍ତମାନେ ବସିଥିଲେ ଛିଡ଼ା ହେଇଗଲେ ଦେଖନ୍ତୁ। ଆହେ ମହାପ୍ରଭୁ, ଭକ୍ତମାନେ ଛିଡ଼ା ହେଇଗଲେ ଦେଖନ୍ତୁ। ଏବଂ ଏପଟେ ଚନ୍ଦ୍ରଉଦିଆ ପରିକ୍ରମା କରୁଛନ୍ତି, ପରିକ୍ରମା କରୁଛନ୍ତି ଚୂଡ଼ାଦେଶରେ। ଜଗଦୀଶ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ କିପରି ଭାବରେ ପରିକ୍ରମା କରୁଛନ୍ତି ଏବଂ ବର୍ଷା ମଧ୍ୟ ପଡୁଛି ଝିପି ଝିପି ହେଇକିରି। ବରସନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୁରୁଣା ଭବତୁ ଧରିତ୍ରୀ ପ୍ରଜାହିତୈଷୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତಂ ଜନାନାମ। ଇଏ ଗୋଟେ ଶୁଭ ସଂକେତ, ଇଏ ଗୋଟେ ଶୁଭ ସଂକେତ। ଆଜି ଏକାଦଶୀ ମହାଦୀପ ଯେତେବେଳେ ଉଠିଲେ, ଇନ୍ଦ୍ରଦେବ ମଧ୍ୟ ପଳେଇ ଆସିଲେ। ଇନ୍ଦ୍ରଦେବ ଆସିକିରି ପୁଷ୍ପବୃଷ୍ଟି କରୁଛନ୍ତି। ଏବଂ ସେଇ ମହାଦୀପ ଦେଖନ୍ତୁ ପରିକ୍ରମା କରିସାରିବା ପରେ ସମ୍ମୁଖ ଭାଗରେ ସେଇଠି ରଖୁଛନ୍ତି। ଏବଂ ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ମଙ୍ଗଳ ହେଇଥାଏ। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏକା ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ଜଳକ୍ରୀଡ଼ା ଏକାଦଶୀର ମହାଦୀପକୁ ଦର୍ଶନ କରୁଛନ୍ତି। ଦୀପଙ୍କୁ ପ୍ରଣାମ କରନ୍ତୁ, ଦୀପ ଜ୍ୟୋତିଙ୍କୁ ପ୍ରଣାମ କରନ୍ତୁ। ଏପଟେ ଭକ୍ତମାନେ ଦଣ୍ଡାୟମାନ ହେଇକିରି ହାତକୁ ଯୋଡ଼ିକିରି ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି ସ୍ନାନ ମଣ୍ଡପ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ, ସଂପ୍ରାପ୍ତେ ସନ୍ନିହିତେ କାଲେ ନହି ନହି ରକ୍ଷତି ଦୁଃକୃ କରଣେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ରେ ମୂଢ଼ମତି, ତୁ ଗୋବିନ୍ଦଙ୍କୁ ଭଜନ କରେ, ଗୋବିନ୍ଦଙ୍କୁ ଭଜନ କରେ। ପ୍ରଭୁ ହିଁ ସାହା ହେବେ, ପ୍ରଭୁ ହିଁ ସାହା ହେବେ, ଆଉ କେହି ରଖିବେନି। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଜଗତ ଉଦ୍ଧାର ହଉ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ। ଯେଉଁମାନେ ବର୍ତ୍ତମାନ ଆପଣଙ୍କର ସୁନ୍ଦର ଭାବରେ ମହାଦୀପର ଦର୍ଶନ କରୁଛନ୍ତି, ସମସ୍ତ ସଂସାରର ମଙ୍ଗଳ ହଉ ମହାପ୍ରଭୁ, ବିଶ୍ୱର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀରେ ମହାଦୀପର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଏକାଦଶୀ ମହାଦୀପକୁ ଦେଖିକିରି ହାତକୁ ଯୋଡ଼ି ଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଆଉ କ'ଣ କହିବେ? ଦୀପଙ୍କୁ ଦର୍ଶନ କରିକିରି କ'ଣ କହିବେ? ହେ ଦୀପଜ୍ୟୋତି, ହେ ମହାଦୀପ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କୁହନ୍ତୁ, କ'ଣ କହିବେ? ଶୁଭಂ କରୋତି କଲ୍ୟାଣ ମାରୋଗ୍ୟଂ ଧନ ସମ୍ପଦାಂ, ଶୁଭಂ କରୋତି କଲ୍ୟାଣ ମାରୋଗ୍ୟಂ ଧନ ସମ୍ପଦାಂ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମସ୍ତୁତେ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପଜ୍ୟୋତିର୍ନମସ୍ତୁତେ। ଦର୍ଶନ କଲେ ମହାଦୀପଙ୍କୁ କ'ଣ ହେଇଥାଏ? ଶୁଭ ହେଇଥାଏ, କଲ୍ୟାଣ ହେଇଥାଏ, ମଙ୍ଗଳ ହେଇଥାଏ। ଦୀପଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି, ଭକ୍ତମାନେ ଛିଡ଼ା ହେଇକରି ସେ ଜ୍ୟୋତିକୁ ଚାହିଁ ରହିଛନ୍ତି, ମନେ ମନେ ମନ୍ତ୍ର ଜପ କରୁଛନ୍ତି, ମହାପ୍ରଭୁଙ୍କର ନାମ ନେଉଛନ୍ତି। ଆପଣମାନେ ମଧ୍ୟ ଦୀପଜ୍ୟୋତିଙ୍କୁ ଦର୍ଶନ କରି ନାମ ଜପ କରନ୍ତୁ। ପ୍ରଭୁଙ୍କର ଯେଉଁ ନାମ ଆପଣଙ୍କର ପ୍ରିୟ, ନାମ ଜପ କରନ୍ତୁ ମହାପ୍ରଭୁଙ୍କର ନାମ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କର ଏକାଦଶୀରେ ମହାଦୀପର ଦର୍ଶନ କରୁଛନ୍ତି ଆପଣମାନେ। କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ମହାପ୍ରଭୁଙ୍କର ଆଜି ଏକାଦଶୀ ମହାଦୀପ। ଇଏ ଏମିତିକା କ୍ଷେତ୍ର, ପୁରୁଷୋତ୍ତମ ପରମ ପରକ୍ଷେତ୍ରଂ ନାସ୍ତ୍ୟତ୍ର ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତಂ ଦେବାନାମପି ଦୁର୍ଲଭଂ। ଇଏ ପରବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଏଠି ଧୂଳି, ବାଲି, ପାଣି, ପବନ, ଆକାଶ ମହିମାମୟ। ଇଏ କ୍ଷେତ୍ରର ଧୂଳି ବାଲି ଧୂଳିର ଟିକିଏ କେହି ମୂଲ୍ୟ ଦେଇପାରିବେ ନାହିଁ। ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ଇଏ କ୍ଷେତ୍ରରୁ ଟିକେ ବାଲି ଯିବ, ମାଟି ଯିବ, କ'ଣ ସମୁଦ୍ର ପାଣି ଯିବ, ପଞ୍ଚତୀର୍ଥ ଜଳ ଯିବ, ସିଂହଦ୍ୱାର ମାଟି ଯିବ, ଶରଧା ବାଲି ଯିବ, ରଜାଙ୍କ ଦ୍ୱାରରୁ ଟିକେ ମାଟି ଯିବ, ନହେଲେ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇପାରିବନି। ତେଣୁ ଇଏ କ୍ଷେତ୍ରରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଏକାଦଶୀର ମହାଦୀପ ଦର୍ଶନ। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀରେ କେତେ ଭକ୍ତ ଛିଡ଼ା ହେଇଛନ୍ତି, ଗଣିଲେ ଗଣିପାରିବେ? ସହଜରେ ଗଣିବ, କାରଣ ଇଏ ଭିଡ଼। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ଯେଉଁ ଆକାଶ ବାଜି, ଏ ଦୃଶ୍ୟକୁ ଦେଖିଲେ ରୋମ ଟାଙ୍କୁରି ଉଠୁନି, ହୃଦୟ ଟାଙ୍କୁରି ଉଠୁନି, ମାନେ ଆଖିରୁ ଦିଧାର ଲୁହ ଝରି ପଡୁଛି। ହେ ମହାପ୍ରଭୁ, ଏ କି ଅପୂର୍ବ ଦୃଶ୍ୟ! ଆପଣମାନଙ୍କର ଭକ୍ତମାନେ ଦେଖନ୍ତୁ, ପ୍ରତୀକ୍ଷା କରିଛନ୍ତି, ଦୁଇ ହାତକୁ ଟେକି ଦେଉଛନ୍ତି। ଇଏ ମାନେ ଶୁଭ ସଂକେତ, ଇଏ ମଙ୍ଗଳର ସଂକେତ। ଏକାଦଶୀର ମହାଦୀପ ଦର୍ଶନ କଲେ ମହାପ୍ରଭୁ ଗୁହାରି ଶୁଣିବେ, ଦୁଃଖ ଶୁଣିବେ, କାଳିଆ ଶାନ୍ତି ଦୁଃଖ ଶୁଣିବେ। ଇଏ ପୁରୁଷୋତ୍ତମ କ୍ଷେତ୍ର, ଏଠି ଇଏ ମାନେ ମହାପ୍ରଭୁଙ୍କର ଏକାଦଶୀ ମହାଦୀପକୁ ଦର୍ଶନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଇଏ ପ୍ରକୃତ ଘର, ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣା ମଣିକ୍ଷେତ୍ରମ ତମ ତୀର୍ଥାନାମପି ଯଦବରମ। ଯେଉଁ କ୍ଷେତ୍ରରେ କ୍ଷେତ୍ରାଧିପତି ହେଉଛନ୍ତି ସ୍ୱୟଂ ପରବ୍ରହ୍ମ ଜଗତର ନାଥ ଜଗନ୍ନାଥ, ସେ କ୍ଷେତ୍ର ପରମ ପାବନ କ୍ଷେତ୍ର, ମାନେ ହେବ ନାହିଁ ତ ଆଉ କେଉଁ କ୍ଷେତ୍ର ହେବ ଆଜ୍ଞା? ଏଭଳି ପରମ ପବିତ୍ର ଶ୍ରେଷ୍ଠ କ୍ଷେତ୍ର କେଉଁଠାରେ ନାହିଁ, କେଉଁଠାରେ ନାହିଁ। ଅନେକ ମୁନିଋଷିମାନେ, ପଣ୍ଡିତମାନେ, ଦାର୍ଶନିକମାନେ, ଧର୍ମ ପ୍ରଚାରକମାନେ ଦୃଢ଼ତାର ସହ ମାନେ ଉଦ୍ଘୋଷଣା କରିଛନ୍ତି, ଇଏ କ୍ଷେତ୍ର ପରି ଆଉ କ୍ଷେତ୍ର କାହିଁ? ଇଏ କ୍ଷେତ୍ର ପରି ଆଉ କ୍ଷେତ୍ର କେଉଁଠି ଅଛି? ସେହୁ କ୍ଷେତ୍ରମାନ ପୁରୁଷୋତ୍ତମ ଯେପୁରେ ପଶିନ ପାରଇ ଯମ, ଯେଉଁଠି ଯମ ପଶି ପାରନ୍ତି ନାହିଁ। ଦେଖନ୍ତୁ, ଆଜି ସେ ପବିତ୍ର ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଅପରା ଏକାଦଶୀରେ ମହାଦୀପ ଦର୍ଶନ କଲେ ଏବଂ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଯେଉଁ ଆତାଶବାଜି ହେଉଛି, ଯେଉଁ ଝୁରୁଝୁରି ଧପଧପି ବାଣ, ମାନେ ସୁନ୍ଦର ଭାବରେ ଯେଉଁ ଏକ ଦିବ୍ୟ ଜ୍ୟୋତିଟିଏ ଦର୍ଶନ ହେଉଛି, ଚକମକ ଚକମକ କରୁଛି, କେଡ଼େ ସୁନ୍ଦର ଦୃଶ୍ୟ! ଆହା, ଭକ୍ତମାନେ ପ୍ରଣାମ କଲେ, ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ଆପଣମାନେ ମହାଦୀପ ଦର୍ଶନ କରି ଆନନ୍ଦିତ ହେଇଯିବେଣି ନିଶ୍ଚିତ ଭାବରେ। ମନକୁ ପ୍ରସନ୍ନତା, ମନକୁ ଗୋଟେ ଶାନ୍ତି ଲାଗିଲା। ଆହା, ମନକୁ ଏତେ ଶାନ୍ତି ଲାଗିଲା, ଅପୂର୍ବ ଶାନ୍ତି ଲାଗିଲା। ଆଉ କ'ଣ ଲାଗିଲା? ମହାଦୀପ ଦର୍ଶନ କଲେ ଆମକୁ କ'ଣ କ'ଣ ମିଳିଲା ମୁଁ କହିଦେଉଛି ଆଜ୍ଞା, ଆମେ କହିଦେଉଛୁ ଆଜ୍ଞା ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନେ, କ'ଣ ଆମକୁ ମିଳିଲା? ପ୍ରଭୁ ଯେତିକି ସମୟ ଆମେ ଦେଖିଲେ ମହାଦୀପ, ପ୍ରଭୁଙ୍କର କଥା ଶୁଣିଲେ, କ'ଣ ନା ଅନ୍ତରାତ୍ମା ପବିତ୍ର ହେଇଯିବ ଆଜ୍ଞା। ଅନ୍ତରାତ୍ମା ପବିତ୍ର ହେଇଗଲା, ମନ ଶାନ୍ତି ହେଇଗଲା, ଆତ୍ମବିଶ୍ୱାସ ବଢ଼ିଲା, ମନରେ ଏକାଗ୍ରତା ଆସିଲା, ମନରେ ଭକ୍ତିଭାବ ଜାଗ୍ରତ ହେଲା, ମନରେ ଶକ୍ତି ସଞ୍ଚାରିତ ହେଲା। ଶରୀର ମନ ଇଏ ଦର୍ଶନ କଲେ ଆମର ଶରୀର ମନ ସୁସ୍ଥ ରହିବ, ଧର୍ମନିଷ୍ଠା ବଢ଼ିବ, ଜନ୍ମ ସାର୍ଥକ ହେଇଯିବ ଆଜ୍ଞା। ଏକାଦଶୀ ବ୍ରତ ରଖିକିରି ଏକାଦଶୀରେ ମହାଦୀପ ଦର୍ଶନ। ଆହା, ଦେଖନ୍ତୁ, ଭକ୍ତମାନେ ଯେତେବେଳେ ମହାଦୀପ ଦର୍ଶନ କଲେ, ଜଣେ ଜଣଙ୍କ ପରେ ଜଣେ ଭକ୍ତ ଫେରୁଛନ୍ତି। ରାତ୍ର ଯେତେ ହେଲେ କ'ଣ ହେଲା, ସମୟ ସହିତ ଆମର କିଛି ଲେନଦେନ ନାହିଁ, ଆମର ପ୍ରଭୁଙ୍କ ସହିତ ଭାବ। ଯେତେବେଳେ ତାଙ୍କର ନୀତି ସରିବ, ଆମେ ସେତେବେଳେ ଦର୍ଶନ ସାରିକିରି ଫେରିବୁ। ଏକାଦଶୀ ମହାଦୀପ ଦେଖିବୁ, ତାପରେ ଘରକୁ ଯିବୁ। ଯେତେବେଳେ ମହାଦୀପ ଦେଖିଲେ, ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି ଦେଉଳ ବାହାରକୁ। ଫାଳେ ବଜ୍ର କବାଟ ମଧ୍ୟ ପଡ଼ିଗଲାଣି। ସୁନ୍ଦର ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଦେଖନ୍ତୁ, ମହାଦୀପକୁ ମଧ୍ୟ ଦେଖୁଛନ୍ତି, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ମହାଦୀପ। ଆହା ହା ହା, ମହାଜ୍ୟୋତି, ଦୀପଜ୍ୟୋତି, ଦୀପଜ୍ୟୋତିଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପ୍ରଭୁ ହେଉଛନ୍ତି ସନାତନ, ପ୍ରଭୁ ହେଉଛନ୍ତି ନିରଞ୍ଜନ, ପ୍ରଭୁ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ନିଜେ ଜ୍ୟୋତି ରୂପ। କାରଣ ଦେଖନ୍ତୁ, ମହାପ୍ରଭୁ ନିଜେ ହେଲେ ଜ୍ୟୋତି ରୂପ। ଆପଣ ମହାଦୀପଙ୍କୁ ଦର୍ଶନ କରୁଛନ୍ତି, ଆପଣ ମହାଦୀପଙ୍କୁ ଦର୍ଶନ କରୁଛନ୍ତି, ଯିଏ ହେଉଛନ୍ତି ମହା ମାନେ ପ୍ରଭୁ, ମାନେ ସାକ୍ଷାତ ପ୍ରଭୁଙ୍କର ଦର୍ଶନ। କେମିତିକା ପ୍ରଭୁଙ୍କର ଦର୍ଶନ ନା ଦେଖନ୍ତୁ, ନାରାୟଣ ପରବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସନାତନ ନିରଞ୍ଜନୋ ନିରାକାର ଜ୍ୟୋତିରୂପ ବିଚକ୍ଷଣ। ପ୍ରଭୁଙ୍କର ଗୋଟିଏ ନାମ କ'ଣ ନା ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଜ୍ୟୋତିରୂପ। ଜ୍ୟୋତିରୂପ କହିଲେ ତେଜୋମୟ ଆଲୋକ ବିନ୍ଦୁ ସ୍ୱରୂପ ନିଜେ ହେଉଛନ୍ତି ମହାପ୍ରଭୁ। ହରି ହରି ବୋଲ। ବଡ଼ଦାଣ୍ଡକୁ ଦେଖନ୍ତୁ, ବର୍ଷା ପାଣି ପଡ଼ିକିରି ବଡ଼ଦାଣ୍ଡ ମଧ୍ୟ ସିକ୍ତ ହେଇଗଲେଣି। ଭକ୍ତମାନେ ମଧ୍ୟ ଆନନ୍ଦରେ ଏପଟେ ଭିଜିଲେଣି, ବର୍ଷା ହେଉଛନ୍ତି। ଇଏ ଗୋଟେ ଅପୂର୍ବ ଦୃଶ୍ୟ, ଅପୂର୍ବ ଦର୍ଶନ। ଦେଖନ୍ତୁ, ଝିପି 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 ଯାହା ହେଲେ ଟୋପେ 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 ବର୍ଷା ହେଉଛନ୍ତି ଏବଂ ଇନ୍ଦ୍ରଦେବ ପ୍ରସନ୍ନ, କାରଣ ଆଜି ପବିତ୍ର ଏକାଦଶୀ। ଅନେକ ଭକ୍ତମାନଙ୍କର ଏବେ ମଧ୍ୟ ଭିଡ଼ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଏବଂ ମହାଦୀପର ଦର୍ଶନ। ଆଜି ପବିତ୍ର ଆଜି ଜଳକ୍ରୀଡ଼ା ଏକାଦଶୀରେ, ଅପରା ଏକାଦଶୀରେ ମହାଦୀପ ଦର୍ଶନ। ଯେଉଁ ପ୍ରଭୁ ହେଉଛନ୍ତି ନିଜେ ଜ୍ୟୋତି ରୂପ, ତେଜମୟ ଆଲୋକ ବିନ୍ଦୁ ସ୍ୱରୂପ ନିଜେ ହେଉଛନ୍ତି ମହାପ୍ରଭୁ। ଶୂନ୍ୟେ ଶୂନ୍ୟେ ମହାଶୂନ୍ୟେ ଶୂନ୍ୟେ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ ଜ୍ୟୋତି ଭଗବାନ ସ୍ୱୟଂ। ସେଇ ଜ୍ୟୋତି ହେଉଛନ୍ତି ମହାପ୍ରଭୁ। ଇଏ ଜ୍ୟୋତି ହେଉଛନ୍ତି ନିଜେ ସାକ୍ଷାତ ଜଗନ୍ନାଥ। ଏଇ ଜ୍ୟୋତି ହେଉଛନ୍ତି ନିଜେ ସ୍ୱୟଂ ଜଗଦୀଶ। ଏଇ ଜ୍ୟୋତିଙ୍କୁ ପ୍ରଣାମ କରିବା, ଏଇ ଜ୍ୟୋତିଙ୍କୁ ନମସ୍କାର କରିବା, ବାରମ୍ବାର ପ୍ରଣାମ କରିବା। ଇଏ ଜ୍ୟୋତିଙ୍କୁ ଦୁଇ ହାତ ଯୋଡ଼ି ଦେଇ ଘରେ ଅଛେ, ଦୂରରେ ଅଛେ, ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ମହାଦୀପଙ୍କୁ ଦର୍ଶନ କରୁଛେ, ହାତକୁ ଯୋଡ଼ିକିରି ପ୍ରଣାମ କରିଦେବା। ହେ ଦୀପଜ୍ୟୋତି, ଆପଣଙ୍କୁ ପ୍ରଣାମ କରୁଛୁ। ହେ ଦୀପଜ୍ୟୋତି, ଆପଣଙ୍କୁ ପ୍ରଣାମ କରୁଛୁ। ହେ ମହାଦୀପ, ଆପଣଙ୍କୁ ପ୍ରଣାମ କରୁଛୁ। ଦେଖନ୍ତୁ, ପ୍ରଭୁ ହେଉଛନ୍ତି ନିଜେ, ସେ ନିଜେ ହେଉଛନ୍ତି କିଏ ନା ପ୍ରଭୁ ହେଉଛନ୍ତି ଜ୍ୟୋତି ରୂପ। ସେ ହେଉଛନ୍ତି ନିରଞ୍ଜନ, ନିର୍ମଳ, ଦୋଷ ଶୂନ୍ୟ, ନିରାକାର, ଅରୂପ, ଗୂଢ଼। ବ୍ରହ୍ମା, ଶିବ ଓ ବିଷ୍ଣୁ ନିଜେ ହେଉଛନ୍ତି ସବୁକିଛି। ସେ ନିଜେ ହେଉଛନ୍ତି ବିଚକ୍ଷଣ, ଭାରି ଚତୁର। ପ୍ରଭୁ ପଣସ ଖାଇଲେ ମାଡ଼ ଖାଇଲେ ଆଜ୍ଞା ଭକ୍ତ ମାଧବ ଦାସ, ବଳରାମ ଦାସ, ଅନେକ କଥା ରହିଛି। ସିଏ ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ, ସାରା ବିଶ୍ୱରେ ସିଏ ହିଁ ସର୍ବୋଚ୍ଚ ମାନ୍ୟ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସେ ହେଉଛନ୍ତି ଚନ୍ଦ୍ର ନାରାୟଣ। ସେ ନିଖିଳ ଭୁବନକୁ ମୋହିତ କରିଛନ୍ତି। ତାଙ୍କର ଏଇ ନୀତି ଦେଖନ୍ତୁ, କେତେ ଭକ୍ତ ଆସିକିରି ପ୍ରତୀକ୍ଷା କରିଛନ୍ତି, କେତେ ଭକ୍ତ ବଡ଼ଦେଉଳରୁ ବାହାରିକିରି ଆସୁଛନ୍ତି। କହିଲେ ଏମିତିକା ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ଆହା, ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରନ୍ତୁ।
ମନ ଆନନ୍ଦିତ ହେଇଯାଉଛି, ହୃଦୟର କୋଣ ଅନୁକୋଣକୁ ସ୍ୱର୍ଗୀୟ ଆନନ୍ଦ ଆହ୍ଲାଦିତ କରୁଛି, ଅପୂର୍ବ ଆନନ୍ଦ ଆମକୁ ଆହ୍ଲାଦିତ କରୁଛି। ପ୍ରଭୁଙ୍କର ଏକାଦଶୀ ମହାଦୀପକୁ ଯେତେବେଳେ ଦର୍ଶନ କରୁଛେ, ତନ ମନ ପୁଲକିତ ହେଇଯାଉଛି। ଭକ୍ତମାନେ ଫେରୁଛନ୍ତି, ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି ଅନେକ ଭକ୍ତମାନେ ଏବଂ ବର୍ଷା ମଧ୍ୟ ହେଉଛି, ଜାଣନ୍ତି, ଝିପି ଝିପି ବର୍ଷା ହେଉଛି, ଏପଟେ ମହାଦୀପ ଦର୍ଶନ ହେଉଛି, ଭକ୍ତମାନେ ମାନେ ଆନନ୍ଦିତ। କାହିଁକି କହିଲେ ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତିରେ ସମୟରେ ବର୍ଷା ହେଲା ମାନେ ଇଏ ଗୋଟେ ଶୁଭ ସଂକେତ, ଇଏ ଗୋଟେ ମଙ୍ଗଳ ସମ୍ବାଦ ଏବଂ ଇଏ ଅର୍ଥାତ୍ ମହାଦୀପ ପ୍ରଜ୍ୱଳିତ ହେଉଛି। ଇଏ ଦୀପ ଆମର ଦୁଃଖ ଦୂର କରିବେ, ଦୀପ ଆମର କଷ୍ଟ ଦୂର କରିବେ, ଆମର ଶୋକ ସନ୍ତାପକୁ ଦୂର କରିବେ, ଆମକୁ ଆନନ୍ଦ କାରଣ ଶୁଭ କରିବେ। ଶୁଭମ କରୋତି କଲ୍ୟାଣମ, ଶୁଭ ଫଳ ପ୍ରଦାନ କରିବେ, ଆମର ମଙ୍ଗଳ କରିବେ, କଲ୍ୟାଣ କରିବେ। ଦେଖିଲେ ଆପଣ ଗୋଟେ ପରୀକ୍ଷା କରିକି ଦେଖିବେ, ମହାଦୀପ ଦର୍ଶନ କଲେ ଏବେ ଶୁଭ ଖବର ମିଳିବାକୁ ଆରମ୍ଭ କରିବ, ମଙ୍ଗଳ ହେବ, ଆମର ସବୁ ଭଲ ଲାଗିବ, ସବୁ ଅନୁକୂଳ ହେଇଯିବ, ସବୁ ଦେଖିବେ ସୁଖ ସମ୍ବାଦ, ଶୁଭ ସମ୍ବାଦ ଆପଣଙ୍କୁ ଆମମାନଙ୍କୁ ପ୍ରାପ୍ତ ହେବ। ଏଥରକ ସମସ୍ତଙ୍କର ମଙ୍ଗଳ ହେବ, ଭାରତର ମଙ୍ଗଳ ହେବ, ଆମ ଦେଶର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, କୃଷକମାନଙ୍କର ମଙ୍ଗଳ ହେଉ, ସୈନ୍ୟମାନଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ। ଆହା, ଦେଖନ୍ତୁ, ମହାଦୀପ ଦର୍ଶନ କରନ୍ତୁ। ଏକାଦଶୀ ପବିତ୍ର, ଆଜି ପବିତ୍ର ଜଳକ୍ରୀଡା ଏକାଦଶୀ, ଅପରା ଏକାଦଶୀର ଦର୍ଶନ, ଏକାଦଶୀ ମହାଦୀପର ଦର୍ଶନ କରି ଭକ୍ତମାନେ ମଧ୍ୟ ଫେରୁଛନ୍ତି, ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ହେ ମହାପ୍ରଭୁ କ'ଣ କରିବୁ, ସମୟ ଆମକୁ, ଆମେ ସମୟରେ ବନ୍ଧା, ଆମେ ବାନ୍ଧି ଦେଇଛନ୍ତି ଆପଣ ମହାପ୍ରଭୁ ଆମକୁ ସମୟ ଡୋରିରେ, ଆପଣଙ୍କ ଭାବ ଡୋରିରେ ବାନ୍ଧିକିରି ରଖନ୍ତୁ ହେ କାଳିଆ ସାଆନ୍ତେ। ଦେଖନ୍ତୁ, ଭକ୍ତ ମହାଦୀପ ଦର୍ଶନ କଲେ, ତାପରେ ଦେଉଳ ବାହାରକୁ ବାହାରିଲେ। ସେ ପର୍ଯ୍ୟନ୍ତ ଭକ୍ତ ଯାଉନଥିଲେ, ସେ ଭକ୍ତ ପ୍ରତୀକ୍ଷା କରିଥିଲେ। ଭକ୍ତ କ'ଣ ସେ ପର୍ଯ୍ୟନ୍ତ ଗଲେ? ଭକ୍ତ ଗଲେ ନାହିଁ, ଅପେକ୍ଷା କରିଥିଲେ ଭକ୍ତ ମହାଦୀପ ଦର୍ଶନ କରିବେ। ମହାଦୀପର ଦର୍ଶନ ହେଲା, ତାପରେ ଭକ୍ତ ଆସୁଛନ୍ତି ସୁନ୍ଦର ଭାବରେ। ତ ଆଜି ପବିତ୍ର ଏକାଦଶୀର ମହାଦୀପ ଦର୍ଶନ କଲେ। ମହାପ୍ରଭୁଙ୍କର ମହାଦୀପ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରଭୁ ହେଉଛନ୍ତି ଓମ ସ୍ୱରୂପ, ମାନେ ଓମ ହେଉଛନ୍ତି କ'ଣ କି ନା ଆଦି ବୀଜ ବା ମନ୍ତ୍ର ଓମ। ପ୍ରଭୁ ହେଉଛନ୍ତି ନିଜେ ଅନାଦି, ତାଙ୍କର ଆଦି ବା ସୃଷ୍ଟି କେଉଁଠାରୁ ତାହା ଅଗୋଚର। ମାନେ ସିଏ କେଉଁଠୁ ତାଙ୍କର ଆରମ୍ଭ, କେଉଁଠି ଶେଷ, କେହି ଜଣା ନାହିଁ। ସିଏ ହେଉଛନ୍ତି ଆଦିରୀଶ୍ୱର, ମାନେ ସୃଷ୍ଟିର କର୍ତ୍ତା। ସିଏ ହେଉଛନ୍ତି ଆଦିଦେବ, କୌମୋଦକୀ ଧର। ମହାପ୍ରଭୁ କୌମୋଦକୀ ଗଦାକୁ ଧାରଣ କରିଛନ୍ତି। ସେ ହେଉଛନ୍ତି ସମସ୍ତ ସୃଷ୍ଟିର କର୍ତ୍ତା, ସେ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞ, ଦେବଙ୍କର ଦେବ, ଆଦିଦେବ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ସେ ହେଉଛନ୍ତି ତ୍ରିଲୋକର ସ୍ୱାମୀ, ସସାଗର ପୃଥିବୀର ସ୍ୱାମୀ, ତ୍ରିଲୋକର ରାଜାଧି ରାଜରାଜେଶ୍ୱର। ଆହା, ଏପଟେ ଦେଖନ୍ତୁ, ଏପଟେ ହନୁମାନଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଏବଂ ଇଏ ସେଇ ମାର୍ଗ, ଯେଉଁ ଲୌହ ଶିକୁଳା ମାର୍ଗକୁ ଆପଣ ଦେଖୁଛନ୍ତି, ସେଇ ମାର୍ଗକୁ ଦେଇକିରି ଉପରକୁ ଯିବା ପାଇଁ ସେଇଠି ମାର୍ଗ ଏବଂ ଚୁନରା ସେବକ ତଳକୁ ମଧ୍ୟ ଓହ୍ଲେଇଲେଣି, ଆପଣମାନେ ଦେଖୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ବାହାରକୁ, ଶ୍ରୀମନ୍ଦିର ବାହାରକୁ ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି, ବାହାରୁଛନ୍ତି। ଏକାଦଶୀ ମହାଦୀପ କଲେ, ଦର୍ଶନ କଲେ, ଭାରି ଆନନ୍ଦ ଲାଗିଲା। ତେଣୁ ସୁନ୍ଦର ଭାବରେ ମନ ପ୍ରସନ୍ନ ହେଇଗଲା ଆମର। ଯାହା ହଉ, ଆଜି ମହାପ୍ରଭୁଙ୍କର ଏକାଦଶୀ ମହାଦୀପର ଦର୍ଶନ ହେଲା। ମହାପ୍ରଭୁ ନିଜ ହେଉଛନ୍ତି ପରବ୍ରହ୍ମ। ଆହା, ଦେଖିଲେ ଦେଉଳ ଉପରେ ଦୀପ ଜଳୁଛି, କେଡ଼େ ସୁନ୍ଦର ଲାଗୁଛି, କେଡ଼େ ଆନନ୍ଦ ଲାଗୁଛି, କେଡ଼େ ଆନନ୍ଦ ଲାଗୁଛି କହିଲେ। ମାନେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ। ଆଉ ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ବିଶ୍ୱରେ ଏକମାତ୍ର ପରବ୍ରହ୍ମଙ୍କର ମନ୍ଦିର। କାରଣ ଅନ୍ୟ ସବୁ ମନ୍ଦିର ଏବଂ ପୂଜାଳୟ ଦେବାଳୟ କୌଣସି ନିର୍ଦ୍ଦିଷ୍ଟ ଦେବ ଦେବୀ ବା ଶକ୍ତିଙ୍କର ପୂଜାସ୍ଥଳୀ ହେଇଥାଏ, କିନ୍ତୁ ଏଠି ଜଗନ୍ନାଥ ମନ୍ଦିର କୌଣସି ଗୋଟିଏ ବା ଜଣେ ଦେବତା ଦେବାଦେବୀଙ୍କର ଶକ୍ତିଙ୍କର ଅଥବା ଏପରିକି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ଧର୍ମ ଭାବନାର ଇଏ ପୂଜାସ୍ଥଳୀ ନୁହଁ। ଇଏ ପୀଠରେ ଯେପରି ସର୍ବଧର୍ମ ସମନ୍ୱୟ ଏବଂ ସମସ୍ତ ଧର୍ମ ଭାବନାର ବିଚିତ୍ର ସଂହତି ସ୍ଥିତି ସମନ୍ୱୟ ଘଟିଛି, ଇଏ ଜାଗାରେ ଯେପରି ସମସ୍ତଙ୍କୁ ଶ୍ରଦ୍ଧା, ପ୍ରେମରେ, ସ୍ନେହ ଓ ଭକ୍ତିରେ ଆଲିଙ୍ଗନ କରି ଗ୍ରହଣ କରାଯାଇଛି, ଏଠି ଆଉ କେଉଁଠି ଅଛି ଦେଖିଲେ? ତେଣୁ ଭାବରେ ଭାବରେ ଆପଣ ମହାଭାବରେ ମହାଦୀପ ଦର୍ଶନ କରୁଥିଲେ ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀରେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ, ମହାଦୀପ ଭଜନ ଶ୍ରବଣ କରିକିରି ମହାଦୀପଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ, ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାଦୀପଙ୍କୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।